ହିତୋପଦେଶ 3 ଅଧ୍ୟାୟ ଆମେ ଏବେ ପ୍ରଭୁ ଅଧ୍ୟାୟ 12 ପର୍ଯ୍ୟନ୍ତ ଡିସ୍କସନ ହେଇଥିଲା। ଆଜି 13 ଟୁ ପ୍ରଭୁ ଆମେ ବୁଝି ପଢିଲା ସମୟରେ ତୁମେ ସହବର୍ତ୍ତୀ ରହିଛ, ଆମେ ବୁଝିବା ପାଇଁ ଜ୍ଞାନ ଦିଅ ବାପା, ତୁମେ ସାହାଯ୍ୟ କର। ପରମେଶ୍ୱର ପିତା, ହିତୋପଦେଶ 3ରେ ଜ୍ଞାନ ବିଷୟରେ ଅଛି। ଆମ ପାଖରେ ରହିବା ଲୋକଙ୍କୁ ଆମେ କ୍ଷତି କରିବାର ନାହିଁ, ସେ ବିଷୟରେ ବହୁତ ବିଷୟରେ ଶିକ୍ଷା ଅଛି। ଆମେ ଯେପରି ସମସ୍ତେ ବୁଝିପାରିବୁ, ଆମ ସମସ୍ତଙ୍କ ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଦେଉଛି ବାପା, ତୁମ ରକ୍ତର ବାରି ଦେଇକି ସୁରକ୍ଷା ଦିଅ। ପବିତ୍ର ଆତ୍ମା ଆମ ମଧ୍ୟରେ ତୁମେ ଅଛ, ଧନ୍ୟବାଦ। ଆମେ ଯେପରି ବୁଝିପାରିବୁ ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। Praise the Lord. Hitopadesh 3 ଅଧ୍ୟାୟ ସେଦିନ 1ରୁ 12 ପର୍ଯ୍ୟନ୍ତ ପଢିଥିଲୁ। 1ରୁ 12 ପର୍ଯ୍ୟନ୍ତ ବହୁତ ବିଷୟ ଆମେ ଶିଖିଛୁ। ଗୋଟେ କଣ୍ଡିସନ ଅଛି, ଗୋଟେ ବ୍ଲେସିଂ ଅଛି, ଗୋଟେ କଣ୍ଡିସନ ଅଛି, ଗୋଟେ ବ୍ଲେସିଂ। ସେମିତି ଆମେ ଜ୍ଞାନ ବିଷୟରେ ଶିଖିଥିଲୁ, ପ୍ରଭୁ କେମିତି ଆମ ବର୍ଷ ସୁଖରେ ଯିବ, ଆଉ ପ୍ରଭୁଙ୍କୁ ଭୟ କରିବା ଲୋକମାନେ ପରମେଶ୍ୱରଙ୍କ ଦୃଷ୍ଟିରେ କେମିତି ଥିବେ, ପ୍ରଭୁଙ୍କ ଆଉ ମନୁଷ୍ୟମାନଙ୍କ ଦୃଷ୍ଟିରେ କେମିତି ଥିବେ, ଆଉ ଆମର ନିଜ ବୁଦ୍ଧି ଜ୍ଞାନ ନାହିଁ, ପ୍ରଭୁଙ୍କ ଉପରେ ଆହୁଜି ପଡ଼ିଲେ କେମିତି ହବ, ଆଉ ଆମର ଆୟର ପ୍ରଥମ ଫଳ ଦେଲେ, ସମ୍ପତ୍ତିର ଭାଗ ପ୍ରଭୁଙ୍କୁ ଦେଇକି ମହିମା କଲେ କେମିତି ଆଶୀର୍ବାଦ, ସବୁ ବିଷୟ ଆମେ ଶିଖିଛୁ। ଆମ ଶରୀରକୁ କେମିତି ସୁସ୍ଥତା ଆସିବ। ଆଜି 12 ଟୁ ଆଉ ଗୋଟେ ପ୍ରକାର ଜ୍ଞାନ ବିଷୟରେ ଲେଖା ହେଇଛି, ସରି 13 ଟୁ ଜ୍ଞାନ ବିଷୟରେ ଲେଖା ହେଇଛି। ସବୁଠାରୁ ଶ୍ରେଷ୍ଠ ଜ୍ଞାନ, ଜ୍ଞାନ ପାଇବା ବହୁତ ଧନ୍ୟ, ବୁଦ୍ଧି ପାଇବା। ହିତୋପଦେଶ ଦେଖିଲେ ବହୁତ ଜ୍ଞାନ ବୁଦ୍ଧି ବିଷୟରେ ଲେଖା ହେଇଛି। ଆମେ ଜ୍ଞାନ ବୁଦ୍ଧି ପାଇବା ପାଇଁ କେବେ ଚେଷ୍ଟା କରିଛୁ? ପଇସା ଅର୍ଜନ କରିବା ପାଇଁ ଚେଷ୍ଟା କରିବୁ, ସମ୍ପତ୍ତି ବଢେଇବା ପାଇଁ ଚେଷ୍ଟା କରିବୁ, ପିଲାମାନେ ଜନ୍ମ ହେବା ସବୁ ପାଇଁ ଆମେ ଚେଷ୍ଟା କରିଛୁ, ମାତ୍ର ଜ୍ଞାନ ବୁଦ୍ଧି ପାଇବା ପାଇଁ ବହୁତ କମ ଲୋକ। ଜ୍ଞାନ ବୁଦ୍ଧିରେ କଣ କଣ ମିଳେ? ସବୁଠାରୁ ଶ୍ରେଷ୍ଠ ହଉଛି ଜ୍ଞାନ ବୁଦ୍ଧି। ଯଦି ଜ୍ଞାନ ଥିବ, ବୁଦ୍ଧି ଯଦି ନଥିବ, ସେଇଟା ବି ବୃଥା। ମୁଁ ଆଗେ ବି କହିଲି 2 ଅଧ୍ୟାୟରେ ବୋଧେ, ତୁମ ପାଖରେ ଲକ୍ଷ ଟଙ୍କା ତୁମକୁ ଦିଆଯିବ, ଯଦି ବୁଦ୍ଧି ନଥିବ ସେ ଲକ୍ଷ ଟଙ୍କାକୁ କେମିତି ବ୍ୟବହାର କରିବା ଜାଣିନଥିବ, ତାର ଲାଭ କିଛି ନାହିଁ। ଲକ୍ଷ ଟଙ୍କା ଥିଲେ ବି ଲାଭ କିଛି ନାହିଁ, ସେ ବୃଥାରେ କମ୍ପ୍ଲିଟ ହେଇଯିବ, ୱେଷ୍ଟ ହେଇଯିବ। ବୁଦ୍ଧି ବି ଦରକାର ଅଛି। କେତେ ଜଣଙ୍କର ଆମେ ଦେଖିବୁ ପ୍ରଭୁଙ୍କୁ ପାଇବା ଲୋକ ବି ଏ ପ୍ରଭୁଙ୍କୁ ଜାଣିଛନ୍ତି, ମାତ୍ର ଆଜି ବୁଦ୍ଧି ଠିକ ନାହିଁ, ଆମେ କହିବୁ ସେମିତି। ବୁଦ୍ଧି ଭଲ ଥିବାର ଅଛି। ଆମର ବୁଦ୍ଧିକୁ ପ୍ରଭୁ ଦେଖନ୍ତି। ହୃଦୟରେ କେମିତି ବୁଦ୍ଧି ସେମିତି ଚାଲିବ। ବୁଦ୍ଧି ଭଲ ଯଦି ଥିବ, ଆମର ସବୁ କାର୍ଯ୍ୟକଳାପ ବି ଭଲ ହବ। ଆମର ବୁଦ୍ଧି ଯଦି ଭଲ ଥିବ, ଆମ ପ୍ରାର୍ଥନା ସବୁ ପ୍ରଭୁ ଶୁଣିବେ। ଯୋଉଟା ଯୋଉଟା ଆମେ ଖରାପ ମାଗିବୁନି ନା, ଖରାପ ଭାବନା ବି ଆସିବନି। ଯେ ବୁଦ୍ଧି ଭଲ ଥିବ, ଆମ ପ୍ରାର୍ଥନା ବି ପ୍ରଭୁ ଭଲକି ଶୁଣିବେ। ସବୁର ଆନ୍ସର ମାଗିବାଠୁ ଭାବିବାଠୁ ଅଧିକ ଆମେ ପାଇବୁ। ଯଦି ବୁଦ୍ଧି ଠିକ ନଥିବ, ମାତ୍ର ଯିବାରେ ଆମେ କଥାବାର୍ତ୍ତା କରିବୁ, ପ୍ରାର୍ଥନା କରିବୁ, ମାତ୍ର ବୁଦ୍ଧି ଖରାପ ବୁଦ୍ଧି ଥିବ, କାହାକୁ ଠକିବା, କାହାକୁ ଅନ୍ୟାୟ କରିବା, କାହାର ବୁଦ୍ଧିର କେମିତି କାହାର ବିନାଶ ହେଇଯାଉ, ସେମିତି ଆମ ମନରେ ଭାବୁଥିବା, ସେଇଟା ଭଲ ନାହିଁ। ପ୍ରଭୁଙ୍କ ପିଲାମାନଙ୍କର କ୍ୟାରେକ୍ଟର ସେଇଟା ନାହିଁ। ଶତ୍ରୁକୁ ବି ପ୍ରେମ କରିବାରେ ପ୍ରଭୁ କହିଛନ୍ତି। ହାର୍ଟଲି ଆମେ ପ୍ରେମ କରିବାର ଅଛି, ବାହାରେ ବାହାରେ ନାହିଁ। ବହୁତ ଖ୍ରୀଷ୍ଟିଆନ ମାନେ କଣ ଭିତରେ ତାଙ୍କ ଉପରେ ରାଗ ଥିବ, ବାହାରେ ପ୍ରେଜ ଦ ଲର୍ଡ, ପ୍ରେଜ ଦ ବି ହକ୍ କରିଦେବେ ବି, ପ୍ରେଜ ଦ ଲର୍ଡ ବି କହୁଥିବେ, ମାତ୍ର ପଛରେ ତାଙ୍କୁ ପାଇଁ ଗାଳି ହଉଥିବ। ଏଇଟା ଭଲ ନାହିଁ, ଏଇଟା ବୁଦ୍ଧି ଠିକ ନାହିଁ। ଆମେ ବୁଦ୍ଧି ଭଲ ଥିବା ହାର୍ଟରେ ଯଦି ଆମେ ପ୍ରଭୁ ଶତ୍ରୁକୁ ବି ପ୍ରେମ କର କହିଛନ୍ତି, ଆମେ ଶତ୍ରୁ ହେଲେ ବି ତାଙ୍କ ହାର୍ଟ ଆମେ କେମିତି ପ୍ରେଜ ଲର୍ଡ କହିବୁ, ସେମିତି ତାଙ୍କ ପାଇଁ ହାର୍ଟ ପ୍ରାର୍ଥନା ବି କରିବାର ଅଛି। ପ୍ରଭୁ ସବୁ ଦେଖନ୍ତି। ହୃଦୟ ଅନ୍ତଃକରଣ ପରୀକ୍ଷକ ପରମେଶ୍ୱର ଆମ ପରମେଶ୍ୱର। ଏଇଠି ଲେଖା ହେଇଛି 13 ଟୁ ଦେଖିବା, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ ସେ ଧନ୍ୟ। ଯେଉଁ ଲୋକ ଧନ ପାଏ, ସମ୍ପତ୍ତି ବଢ଼ାଏ ନାହିଁ। ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ବୁଦ୍ଧି ଲାଭ କରିବ, ଜ୍ଞାନ ପାଇବ, ସେ ଧନ୍ୟ। ଏଇଠି ଜ୍ଞାନ ବିଷୟରେ ଲେଖା ହେଇଛି 13 ଟୁ ସେମିତି ପୁରା 20 ପର୍ଯ୍ୟନ୍ତ। ଜ୍ଞାନ କଣ, ଜ୍ଞାନ କି କହିଛନ୍ତି ନା, ଜ୍ଞାନରେ ଏ ସାରା ସୃଷ୍ଟି ହେଇଛି। 19 ପଦରେ ଅଛି, ସଦାପ୍ରଭୁ ଜ୍ଞାନରେ ପୃଥିବୀ ସ୍ଥାପନ କଲେ, ସେ ବୁଦ୍ଧିରେ ଏକା ଆକାଶ ମଣ୍ଡଳ ସୁସ୍ଥିର କଲେ। ତାହାଙ୍କ ଜ୍ଞାନରେ ଗଭୀର ସ୍ଥାନରୁ ବଳ ଉଛୁଳି ଉଠେ, ପୁଣି ମେଘରୁ କାକର ଟପା ଟପା ପଡେ। ଏ ଜ୍ଞାନ କିଏ? ଜ୍ଞାନରେ ଏକା ପୃଥିବୀ ସ୍ଥାପନ କରିବା ପାଇଁ। ଜ୍ଞାନ ହଉଛନ୍ତି ଯୀଶୁ। ପ୍ରଥମ ଜ୍ଞାନ କଲେ ଯୀଶୁ ଥାଇକି ଏକା ସବୁ କରିଛନ୍ତି। 8 ଅଧ୍ୟାୟରେ ଆମେ ଭଲ କି ସେଇଟା ଜାଣିପାରିବୁ। ହିତୋପଦେଶ 8 ଅଧ୍ୟାୟରେ ଯୀଶୁଙ୍କ ବିନା ଆଉ ଯୀଶୁ ଜ୍ଞାନ ଘୋଷଣା କରେ ସବୁ ଜ୍ଞାନ କଣ ଡାକେ ନାହିଁ, ବୁଦ୍ଧି କଣ ଉଚ୍ଚ ସ୍ୱରେ କରେ ନାହିଁ, ସବୁ ଜ୍ଞାନ ବିଷୟ ଲେଖା ହେଇଛି। ଜ୍ଞାନ ହଉଛି ଯୀଶୁ। କିଏ ଯୀଶୁଙ୍କୁ ପାଇଛନ୍ତି ସେ ଜ୍ଞାନ ପାଇଛନ୍ତି। ଯୀଶୁଙ୍କୁ ପାଇଛି ବେଳେ ଜ୍ଞାନ ପାଇଛନ୍ତି। ଯୀଶୁ ଯାହା ହୃଦୟରେ ଅଛି ତା ହୃଦୟରେ ଜ୍ଞାନ ଅଛି। ସଦାପ୍ରଭୁ ଜ୍ଞାନରେ ଏକା ଏ ପୃଥିବୀ ସ୍ଥାପନ କଲେ ନା, ଫାର୍ଷ୍ଟ ଯୀଶୁଙ୍କୁ କଲେ। ଆମେ ଆଦି ପୁସ୍ତକ ଏ ବିଷୟରେ ଲେଖା ହେଇଛି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ପୃଥିବୀ ଓ ଆକାଶକୁ କଲେ। ପୃଥିବୀ କେମିତି? ଆକାର ନାହିଁ, ଶୂନ୍ୟରେ ଅଛି, ଅନ୍ଧାର ଅଛି। ପରମେଶ୍ୱରଙ୍କ ଆତ୍ମା ଥିଲା। ଫାର୍ଷ୍ଟ କଣ କହିଲେ ପରମେଶ୍ୱର? ଆଲୋକ ହଉ, light, let it may be light. Light ହେଲା, ଲାଇଟ୍ ହଉ। ଲାଇଟ୍ କିଏ? ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। I am the light of the world. ମୁଁ ଜଗତର ଜ୍ୟୋତି। ଫାର୍ଷ୍ଟ ଜ୍ୟୋତି କଲେ, ତାପରେ ଜ୍ୟୋତି ଥାଇ ସବୁ ହେଇଛି। ମନୁଷ୍ୟ କଲା ସମୟରେ ଆମ୍ଭେ ବି ଲେଖା ହେଇଥିବ, ଆମ୍ଭେ ଜଣେ ନାହାନ୍ତି ସବୁ ସୃଷ୍ଟି ହେଲା ସମୟରେ ତ୍ରିଏକ ପରମେଶ୍ୱର। ଯୀଶୁ ବି ତାଙ୍କ ପାଖରେ ଥିଲେ। ଅଦ୍ୱିତୀୟ ପୁତ୍ର ବି ଲେଖା ହେଇଛି ନା, ଯୀଶୁ ବି, ଯୀଶୁ ଥାଇକି ଏକା ଏ ସାରା ସୃଷ୍ଟି ହେଇଛି। ଯୀଶୁ ଏକ ଜ୍ଞାନ। ଯୀଶୁଙ୍କ ବିନା ଆମେ କିଛି ନୁହେଁ। ଯୀଶୁଙ୍କୁ ଯଦି ଆମେ ପାଇଛୁ, ଆମେ ଜ୍ଞାନ ପାଇଛୁ। ଏବେ ବହୁତ ଲୋକ ଯୀଶୁଙ୍କୁ ପାଇଛନ୍ତି ବୋଲି କହିବେ, ତାଙ୍କର ଆଚାର ବ୍ୟବହାର ସବୁ ଜାଗତିକ ଆଡ଼େ ଥିବ। ଗୋଟେ ପଦ ପଢିବା, ପ୍ରଥମ କରିନ୍ଥୀ। ଜ୍ଞାନ ବେଳେ କଣ ଦେଖିବା? ପ୍ରଥମ କରିନ୍ଥୀ 1 ଅଧ୍ୟାୟ 19 ପଦ।
ଯେଣୁ ଏହା ଲେଖାଅଛି, ଆମ୍ଭେ ଜ୍ଞାନୀମାନଙ୍କର ଜ୍ଞାନ ନଷ୍ଟ କରିବା, ଆଉ ବୁଦ୍ଧିମାନଙ୍କର ବୁଦ୍ଧି ଆଗ୍ରାହ୍ୟ କରିବା।
ହଁ, ଯେଣୁ ଲେଖା ଅଛି ଆମ୍ଭେ ଜ୍ଞାନୀ ମାନଙ୍କର ଜ୍ଞାନ ନଷ୍ଟ କରିବା। କୋ ଜ୍ଞାନୀ ମାନଙ୍କର ଜ୍ଞାନ ନଷ୍ଟ କରିବେ? ଆଉ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। କୋ ବୁଦ୍ଧିମାନ ମାନଙ୍କର?
ତା ତଳେ ତଳେ ସେମିତି ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ, ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? କୋଉ ଜ୍ଞାନକୁ ପ୍ରଭୁ ତୁଚ୍ଛ କରନ୍ତି? କୋଉ ଜ୍ଞାନକୁ ନଷ୍ଟ କରନ୍ତି? କୋଉ ବୁଦ୍ଧିମାନ ଲୋକଙ୍କୁ ଅଗ୍ରାହ୍ୟ କରନ୍ତି? ଜଗତର ଜ୍ଞାନୀ। ବହୁତ ଲୋକମାନେ କଣ ଜାଗତିକ ଜ୍ଞାନ ସବୁ ପାଇକି ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ମୁଁ ଜ୍ଞାନ ପାଇଛି। ଜାଗତିକର ବୁଦ୍ଧି, ଜାଗତିକ ଅନୁସାରେ ବୁଦ୍ଧିରେ ପ୍ରଭୁଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତି, କେବେ ବି ପାଇପାରିବେ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଏଇଠି ପାଉଲ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀରେ ଦୁଇଟା ପତ୍ର କାହିଁକି ଲେଖା ହେଇଛି ଜାଣିଛନ୍ତି ନା? ପ୍ରଭୁଙ୍କ ପାଖକୁ ଆସିଛନ୍ତି, ବିଶ୍ୱାସ କରିଛନ୍ତି, ମାତ୍ର ଜାଗତିକ ଅନୁସାରେ ଜୀବନ ବହୁତ। ସେଥିପାଇଁ କରିନ୍ଥୀୟ ମଣ୍ଡଳୀକୁ ବହୁତ ବିଷୟରେ ଦେଖନ୍ତୁ, ବ୍ୟଭିଚାର ବିଷୟରେ କଣ, ଆଉ ସେଇଠି ଏକ ପ୍ରଭୁଭୋଜ ବିଷୟ ଲେଖା ହେଇଛି, ସେଇଠି ଏକ ଉଡନା ପକେଇବା ପାଇଁ ଲେଖା ହେଇଛି। ବହୁତ ବିଷୟରେ ପାଉଲ ବୁଝେଇଛନ୍ତି। ଖାଲି ଜାଣିଛନ୍ତି ଯୀଶୁଙ୍କ ପାଇଁ ବିଶ୍ୱାସ କରିଦେଲେ ହେଇଗଲା, ତାଙ୍କର ସବୁ ବିଷୟ ଜାଗତିକ। ଏବେ ବି ସମାଜରେ ଖ୍ରୀଷ୍ଟିଆନ ମଣ୍ଡଳୀରେ ଏମିତି ଏକା, ଖାଲି ହଁ ପ୍ରଭୁଙ୍କୁ ବିଶ୍ୱାସ କଲେ ତୁମେ ସ୍ୱର୍ଗକୁ ପଳେଇବ, ଏଇଟା ଗୋଟେ ଜାଣିକି ଯୀଶୁ ତୁମ ପାଇଁ ମରିଛନ୍ତି ଜାଣିକି ଆସୁଛନ୍ତି, ସେତିକି ଏକ ବାପ୍ତିସ୍ମ ନେଇଯାଉଛନ୍ତି, ମାତ୍ର କିଛି ଦୈବିକ ଜ୍ଞାନ, ପରମେଶ୍ୱରଙ୍କ ଜ୍ଞାନ କିଛି ପାଉନାହାନ୍ତି। ସେ ଜାଗତିକ ଜ୍ଞାନ ଅନୁସାରେ ପ୍ରଭୁଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ପ୍ରଭୁ କିଛି ପାଇପାରିବେ ନାହିଁ। ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ପାଉଲ ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି, ଜାଗତିକ ଜ୍ଞାନକୁ ପ୍ରଭୁ କଣ ମୂର୍ଖତା, ଏଇଟା ମୂର୍ଖ। ଏଇଠି କଣ ଆମେ ହିତୋପଦେଶ ଲେଖା ହେଇଛି, ଜ୍ଞାନୀ ଲୋକ କଣ ଜ୍ଞାନ ପାଏ, ଯେଉଁ ଲୋକ ଜ୍ଞାନ ପାଇବ, ବୁଦ୍ଧି ଲାଭ କରେ, ସେ ଧନ୍ୟ ବୋଲି ଲେଖା ହେଇଛି। ଜ୍ଞାନରେ ଏକ ସାରା ସୃଷ୍ଟି ହେଇଛି। ଏଇଟା ପରମେଶ୍ୱରଙ୍କ ଜ୍ଞାନ, ଦୈବିକ ଜ୍ଞାନ, ଜଗତିକ ଜ୍ଞାନ ନାହିଁ। ଜଗତିକ ଜ୍ଞାନରେ କିଛି ସୃଷ୍ଟି ହୁଏ ନାହିଁ, ବର୍ବାଦ ହେଇଯିବ। ଯୋଉ ଜୀବନ ଭଲ ରଖିଥିବ ସେଇଟା ବର୍ବାଦ ହେଇଯିବ। ସେଥିପାଇଁ ଜଗତର ଜ୍ଞାନକୁ ପ୍ରଭୁ କଣ ମୂର୍ଖତା ବୋଲି ପ୍ରକାଶ କରିଛନ୍ତି। କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। କାରଣ ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟ ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ଈଶ୍ୱରଙ୍କ ମୂର୍ଖ ବିଷୟ ପିନି ମନୁଷ୍ୟମାନଙ୍କ ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ ପିନି। ହେଲେ ଈଶ୍ୱରଙ୍କ ଜ୍ଞାନ ଆଉ କେତେ ଅଧିକ ହବ? ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟମାନଙ୍କ ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନ, ଦୁର୍ବଳ ବିଷୟ ମନୁଷ୍ୟମାନଙ୍କ ବଳ ଅପେକ୍ଷା ଅଧିକ ବଳବାନ। ଜଣ ଜଣଙ୍କର ଗୋଟେ ଗୋଟେ, ଯିହୁଦୀ ମାନଙ୍କର ଚିହ୍ନ ଲୋଡ଼ନ୍ତି, ଚିହ୍ନ ଦେଖିକି ଆସିବେ। ଗ୍ରୀକ ମାନେ କଣ ଜ୍ଞାନକୁ ଅନ୍ୱେଷଣ କରନ୍ତି। କେତେ ଜଣ ବାଇବେଲ ପଣ୍ଡିତ ମାନେ, କେତେ ଜଣ ବାଇବେଲକୁ ରିସର୍ଚ୍ଚ ବି କରନ୍ତି ନୂଆ ନୂଆ ଜିନିଷ ଜାଣିବା ପାଇଁ। ପାଉଲ ପ୍ରେରିତ ପୁସ୍ତକ ଲେଖା ହେଇଛି, ଗୋଟେ ଜାଗାକୁ ଯାଇଥିଲେ ଏଫେସ, ସେଇଠି କଣ ନୂଆ ନୂଆ ବିଷୟ ଶୁଣିବା ପାଇଁ ତାଙ୍କୁ ଇଚ୍ଛା, ମାତ୍ର ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଧରି ରଖିବା ପାଇଁ, ବହୁତ କମ ଲୋକ। ତା ପୂର୍ବରୁ ସେଥିପାଇଁ 18 ପଦ ଲେଖା ହେଇଛି, କ୍ରୁଶ ବିଷୟର କଥା ମୂର୍ଖତା, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କଣ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ କ୍ରୁଶ ବିଷୟ କଣ ମୂର୍ଖତା। ଏଇଟା କଣ କ୍ରୁଶରେ କଣ ମରିଗଲେ ପାପ କ୍ଷମା ହେଇଯିବ, ତାଙ୍କୁ ବୁଝିପାରିବେ ନାହିଁ। ମାତ୍ର କିଏ ପରିତ୍ରାଣ ପାଇଛନ୍ତି ତାଙ୍କୁ ଏଇଟା ଶକ୍ତି। କ୍ରୁଶ ଆମକୁ ଶକ୍ତି ଆସେ କ୍ରୁଶରେ। କ୍ରୁଶରେ ଆମେ ବହୁତ କିଛି ଶିଖିଛୁ ନା, ଗୁଡ ଫ୍ରାଇଡେ ସେ ପୂର୍ବେ ହପ୍ତାଟି ବହୁତ ବିଷୟ କ୍ରୁଶ ବିଷୟରେ। ସେଥିପାଇଁ ଏ ଜାଗତିକ ଜ୍ଞାନରେ ପ୍ରଭୁଙ୍କୁ ଖୋଜିବା ନାହିଁ। ଜାଗତିକ ଜ୍ଞାନରେ ଯଦି ଆମେ ପ୍ରଭୁଙ୍କୁ ଖୋଜିବା, ଜାଗତିକ ଜ୍ଞାନ ପାଇବା ପାଇଁ ଚେଷ୍ଟା କରିବା, କେବେ ବି ଆମେ ପ୍ରଭୁଙ୍କୁ ପାଇପାରିବା। ଜଗତର ଜ୍ଞାନକୁ କଣ ପ୍ରଭୁ ମୂର୍ଖତା ବେଳେ ପ୍ରକାଶ କରିନାହାନ୍ତି? କ୍ୱେଶ୍ଚନ ମାର୍କ ବେଳେ ପ୍ରଭୁଙ୍କ ଦୃଷ୍ଟିରେ ଜାଗତିକ ଜ୍ଞାନ ପାଇବା ଲୋକ ମୂର୍ଖ ଲୋକ ପରି। ଆଉ ଗୋଟେ ପଦ ପଢିବା, ସେ ପ୍ରଥମ କରିନ୍ଥୀୟରେ ଏକା 3 ଅଧ୍ୟାୟ 18 ପଦ। କେହି ଆପଣାକୁ ପ୍ରବଞ୍ଚନା ନ କରୁ। କେହି ଆପଣାକୁ ବେଳେ ପ୍ରବଞ୍ଚନା ବେଳେ ଠକିବା, ନିଜକୁ ନ ଠକୁ। ଯଦି କୌଣସି ଲୋକ ଏହି ଯୁଗରେ ତୁମ୍ଭମାନଙ୍କ ମଧ୍ୟରେ ଆପଣାକୁ ଜ୍ଞାନୀ ବୋଲି ମନେ କରେ, ତେବେ ସେ ଯେପରି ଜ୍ଞାନୀ ହୋଇପାରେ ଏଥିପାଇଁ ସେ ମୂର୍ଖ ହେଉ। କେତେ କ୍ଲିୟର କଟ୍ ଲେଖା ହେଇଛି। ଯଦି କୌଣସି ଲୋକ ନିଜକୁ ନିଜ ନ ଠକୁ, ଲେଖିକି ଲେଖୁଛନ୍ତି, ଯଦି କୌଣସି ଲୋକ ଆପଣାକୁ ଭାବିବେ ମୁଁ ଜ୍ଞାନୀ ବୋଲି, ତେବେ କଣ କରିବାର ଅଛି? ସେ ଜ୍ଞାନୀ କେମିତି ହୋଇପାରିବ? ଏଥିପାଇଁ ସେ ମୂର୍ଖ ହେଉ। ଜାଗତିକ ବିଷୟରେ ମୂର୍ଖ ହେଇଯିବାର ଅଛି, ଜଗତ ବିଷୟରେ ମୂର୍ଖ ହେଇଯିବାର ଅଛି। ଜାଗତିକ ବିଷୟ କିଛି ନ ଜାଣିଲେ ବି ଚଳିବ, ଜ୍ଞାନ ପ୍ରଭୁଙ୍କ ବିଷୟରେ ବହୁତ ଜାଣିବା ପାଇଁ ଚେଷ୍ଟା କରିବାର ଅଛି। ପ୍ରଭୁଙ୍କ ବାକ୍ୟ ବହୁତ ପଢୁଛୁ ଆମେ, ବହୁତ ଶୁଣୁଛୁ, ମାତ୍ର ବାକ୍ୟ ଅନୁସାରେ ଜୀବନ ନାହିଁ। ଜାଗତର ପୁରା ଲିପ୍ତ ହେଇଯାଇଛି ଆମ ଜୀବନ। ଜାଗତିକ ବିଷୟରେ ଆମେ କେବେ ମୂର୍ଖ ହେଇଯିବୁ, ସେବେ ପ୍ରଭୁଙ୍କ ଜ୍ଞାନ ଆମେ ପାଇପାରିବୁ। କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଦୁଇଥର ଲେଖା ହେଇଛି, ଏକ ଅଧ୍ୟାୟରେ ଲେଖା ହେଇଛି କ୍ୱେଶ୍ଚିନ୍ ମାର୍କ, ମୂର୍ଖ ନାହିଁ କି ଜାଗତିକ ଜ୍ଞାନ? ଏବେ ଏଇଠି ଲେଖା ହେଇଛି କଣ? କ୍ଲିୟର ଲେଖା ହେଇଛି ଏଇଠି, ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ବହୁତ ଲୋକ ଭାବିବେ ମୁଁ ବହୁତ ଜ୍ଞାନ, ଏମିତି ନ କଲେ ହବ କି? ମୁଁ ଚାଲାକିରେ ଚାଲିବାର ଅଛି, ମୁଁ ଜ୍ଞାନରେ ଚାଲିବାର ଅଛି, ମୁଁ ବହୁତ ବଢିଆ, ଏ ଜ୍ଞାନରେ ନହେଲେ ହବନି, କିଛି ଲାଭ ନାହିଁ। ଜାଗତିକ ଜ୍ଞାନରେ ଆମେ ପ୍ରଭୁଙ୍କ ବିଷୟ କିଛି ପାଇପାରିବା। ଆମେ କେବେ ଜାଗତିକ ବିଷୟରେ ମୂର୍ଖ ହେଇଯିବ, ଆମେ କେବେ କିଛି ନ ଜାଣିଲେ ଜାଗତିକ ବିଷୟରେ କୋଉ ଜ୍ଞାନ ନଥିଲେ ବି ଚଳିବ, ଇନୋସେଣ୍ଟ ହେଇଯିବାର ଅଛି। ପ୍ରଭୁଙ୍କ ଜ୍ଞାନ ଆମକୁ ବୁଝିବ। ଯେନୁ ଲେଖା ଅଛି, ସେ ଜ୍ଞାନୀ ମାନଙ୍କୁ ସେମାନଙ୍କର ଧୂର୍ତ୍ତତାରେ ଧରନ୍ତି। ଜ୍ଞାନୀ ମାନଙ୍କୁ କେମିତି? ସେମାନଙ୍କର ଧୂର୍ତ୍ତତାରେ, ୟୁକ୍ତିରେ ଧରି ଦିଅନ୍ତି। ବହୁତ ବହୁତ ପ୍ଲାନ୍ କରନ୍ତି ନା, ଏମିତି କଲେ ହେଇଯିବ, ସେମିତି କଲେ ହେଇଯିବ, ମୁଁ ବହୁତ ଜ୍ଞାନୀ ନା, ଏମିତି ଦେଖାଉଛି ନା, ଏମିତି ଦେଖେଇବେ ଲୋକକୁ, ତାକୁ ଧରନ୍ତି ଧୂର୍ତ୍ତତାରେ। ପୁନଶ୍ଚ ଜ୍ଞାନୀ ମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି। ଜ୍ଞାନୀ ମାନଙ୍କର ତର୍କ ବିତର୍କ କଣ? ଅସାର ବୋଲି, ୱେଷ୍ଟ, ୱେଷ୍ଟ ବୋଲି ପ୍ରଭୁ ଜାଣନ୍ତି। ଜ୍ଞାନୀ ମାନଙ୍କର ତର୍କ ବିତର୍କ ଅସାର, ୱେଷ୍ଟ। ଏଇଠି ପାଉଲ ଦୁଇଥର ଲେଖିଛନ୍ତି ଜାଗତିକ ଜ୍ଞାନ ପ୍ରଭୁଙ୍କ ପାଇଁ ମୂର୍ଖତା। ଆଉ ପ୍ରଭୁଙ୍କ ଜ୍ଞାନ କଣ ଆମେ ଜାଣିବା ଏବେ। ଯାକୁବ ପୁସ୍ତକ 3 ଅଧ୍ୟାୟ, ହେବ୍ରି ପରେ ଅଛି ଯାକୁବ ପୁସ୍ତକ 3 ଅଧ୍ୟାୟ 13 ପଦରୁ ପଢନ୍ତୁ, 13।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ।
ଆହୁରି ବି ପଢନ୍ତୁ ଦିଦି।
ଆଉଥରେ ପଢିବି?
ସେମିତି 13, 14, 15, 16, 17।
କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ଆମେନ୍।
ଆମେନ୍। ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ଯାକୁବ ପଚାରୁଛନ୍ତି। ଯାକୁବ ପ୍ରଭୁଙ୍କ ପାଖରେ ଥିଲେ ନା, ଶିଷ୍ୟ ପରି ଥିଲେ ନା? ପଚାରୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରେ କିଏ ଜ୍ଞାନୀ, କିଏ ବୁଦ୍ଧିମାନ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିଏ ଜ୍ଞାନୀ ଅଛି, ବୁଦ୍ଧିମାନ କେମିତି? ଜ୍ଞାନ ସଙ୍ଗତ ନମ୍ରତା ସହ, ଅହଙ୍କାର ନାହିଁ, ଗର୍ବ ଜ୍ଞାନୀ ନାହିଁ। ଜ୍ଞାନୀ କିଏ? ଗର୍ବ ଅହଙ୍କାର ହବନି। ଅହଙ୍କାରୀ ଲୋକ ଜ୍ଞାନୀ ହେଇପାରିବନି, ଗର୍ବୀ ଲୋକ ଜ୍ଞାନୀ ହେଇପାରିବନି। ନମ୍ରତା ସହ ସଦାଚରଣ, ତାଙ୍କର ଆଚରଣକୁ ଦେଖେଇବାର ଅଛି, କର୍ମ ଦ୍ୱାରା ପ୍ରକାଶ କରିବାର ଅଛି। କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହା ହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଈର୍ଷା ଭାବ ଓ ସ୍ୱାର୍ଥପରତା ଯଦି ଆମ ଭିତରେ ଅଛି, ଆମେ ଗର୍ବ କରିବାର କିଛି ନାହିଁ। ବହୁତ ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ଈର୍ଷା ଭାବ ବେଶୀ ଅଛି। ନିଜଠାରୁ ଆଉ କିଏ ଯଦି କାହାର ପ୍ରଶଂସା ହଉଥିବ, ଆଉ କାହାକୁ ବେଶୀ ଦେଖିବେ, ସହିପାରିବେ ନାହିଁ। ଏଇଟା ବିଲକୁଲ ପ୍ରଭୁଙ୍କ ପିଲାମାନଙ୍କର କ୍ୟାରେକ୍ଟର ନଥିବାର ଅଛି। ପ୍ରଭୁଙ୍କ ପିଲାମାନେ ବେଳେ ଜଣେ ଆମଠାରୁ ଅଧିକ ଉନ୍ନତି ଆଡ଼କୁ ଆସୁଛି ବେଳେ ଆମେ ଖୁସି ହେବାର ଅଛି। ଜଣେ ଡିମ୍ ହେଇଯାଉଛି, ଜଣେ ପଛକୁ ହେଇଯାଉଛି, ଜଣେ ପ୍ରଭୁଙ୍କ ଠାରୁ ପଛକୁ ହେଇଯାଉଛି, ନହେଲେ ଜଣେ କଣ, ଆମେ କଣ ଲୋକଙ୍କୁ ଆଗକୁ ରଖିବାର ଅଛି, ଆମେ ପଛକୁ ରହିବାର ଅଛି। କେତେ ପର୍ଯ୍ୟନ୍ତ ସମ୍ଭବ ଅଛି ଲୋକଙ୍କୁ ଚାନ୍ସ ଦେବାର ଅଛି। ସେଇଟା ନମ୍ର ଭାବ, ସେଇଟା ପ୍ରଭୁଙ୍କ ଦୃଷ୍ଟିରେ। ପ୍ରଭୁ ଆମକୁ କେତେ ଦେଇଛନ୍ତି। ସବୁ ନାମର ଉଚ୍ଚ ନାମ ଯୀଶୁଙ୍କ ନାମ। ସେ ଉଚ୍ଚ ପାଇବା ପାଇଁ ତାଙ୍କେ କେତେ ନୀଚ ସ୍ଥିତିକି ଗଲେ। ହଁ, ପୁତ୍ର ହେଇ ବି ହେଲେ ବି ସ୍ୱର୍ଗକୁ ଛାଡିକି ପୃଥିବୀକୁ ଆସିଛନ୍ତି। କାହିଁକି? ଆମକୁ ସ୍ୱର୍ଗକୁ ନେବା ପାଇଁ। ବେଳେ ଆମକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ତାଙ୍କେ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ଆସିଛନ୍ତି। ଆମକୁ ଧନବାନ କରିବା ପାଇଁ ତାଙ୍କେ ଦରିଦ୍ର ହେଲେ। ଆମକୁ ଜୀବନ ଦେବା ପାଇଁ ତାଙ୍କେ ମୃତ୍ୟୁ ପାଇଲେ। କେତେ ନମ୍ର ହେଇଗଲେ। ସେମିତି ଏଇଠି ହୃଦୟରେ ଈର୍ଷା ଭାବ ରହିବାର ନାହିଁ। ଆମେ ଯଦି ଆମ ଭିତରେ ଯଦି ଈର୍ଷା ଭାବ ଥିବ, ସ୍ୱାର୍ଥପରତା ଥିବ, ସ୍ୱାର୍ଥ ନିଜ ପାଇଁ ଏକା, ଆଉ କାହା ପାଇଁ ଭାବିବେ ନାହିଁ। ସ୍ୱାର୍ଥପରତା ଯଦି ଥିବ ତାହେଲେ ଲାଭ କଣ? ଆମେ ପ୍ରଭୁଙ୍କୁ ପାଇଛୁ, ପ୍ରଭୁ ଆମ ଭିତରେ ବାସ କରୁଛନ୍ତି, ଆମେ ଜ୍ଞାନ ପାଇଛୁ କି? କିଛି ଜ୍ଞାନ ନାହିଁ। ଏଇଟା ଈର୍ଷା ଆଉ ସ୍ୱାର୍ଥ ଯଦି ଥିଲେ, ତାହା ହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ।
ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଘାତ ନୁହେଁ। ଏଇଟା ସ୍ୱର୍ଗରୁ ଆସିନି। ଏମିତିଆ ଜ୍ଞାନ ସ୍ୱର୍ଗରୁ ଆସିନି। ଜଣେ ଆମଠାରୁ ଉନ୍ନତି ଯାଉଛି ବେଳେ ଆମେ ଖୁସି ହେଇକି ଧନ୍ୟବାଦ ଦେବାର ଅଛି। ଆମେ କେବେ ପ୍ରଭୁଙ୍କୁ ପାଇଛୁ ଜାଣିଛ ନା? ସେବେ ଏକା ଆମର ଷ୍ଟାଟସ ବଢିଛି। ଆମେ ବହୁତ ଲୋକଙ୍କୁ ପ୍ରଭୁଙ୍କ ପାଖକୁ ଆକର୍ଷଣ କରିବାର ଅଛି। ମାତ୍ର ଏବେ କଣ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି। ବହୁତ ଲୋକ ଆମ ଆଡ଼କୁ ଆସିବାର ଅଛି, ମୋ ନାଁ ବଢିବାର ଅଛି, ସେଟା କେବେ ବି ହବନି। ସେଥିପାଇଁ ପ୍ରଭୁଙ୍କ ଆଡ଼କୁ ଆକର୍ଷଣ କରାଇବାର ଅଛି ଆଉ ଲୋକମାନେ ପ୍ରଭୁଙ୍କ ନାମକୁ ଉନ୍ନତି କରିବାର ଅଛି। ପାଉଲ କହିବେ ନା, ମୁଁ ନାହିଁ, ଖ୍ରୀଷ୍ଟ ମୋ ଠାରେ ଅଛନ୍ତି, ମୁଁ ମରିଯାଇଛି ଜଗତ, ଖ୍ରୀଷ୍ଟଙ୍କ ଠାରେ ମୁଁ ମରିଛି। ପାଉଲ କେତେ ନମ୍ର ହେଇଗଲେ। ସେଥିପାଇଁ ଏତେ ପର୍ଯ୍ୟନ୍ତ ତାଙ୍କ ପତ୍ରିକା ଆମେ ପଢିକି ବହୁତ ଶିଖୁଛୁ। ଏମିତିର ଜ୍ଞାନ କଣ? ଉର୍ଦ୍ଧ୍ୱର ଆଘାତ ନୁହେଁ, ମାତ୍ର ତାହା ପାର୍ଥିବ, ପାର୍ଥିବ ଏ ଦୁନିଆ ଜ୍ଞାନ, ଏ ଜାଗତିକ ଜ୍ଞାନ, ଶାରୀରିକ ଓ ଭୌତିକ ଅଟେ। ଏ ଶରୀର ଜ୍ଞାନ ଏଇଟା ଆଉ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ସବୁ ପ୍ରକାର ଖରାପ ଥିବ। ଏସବୁ ପାର୍ଥିବ ଜ୍ଞାନ। ଦୁନିଆ ଲୋକମାନେ ଯଦି ଈର୍ଷା ହୁଅନ୍ତି, ହଁ, ସେଇଟା ଦୁନିଆ, ତାଙ୍କ ପ୍ରଭୁଙ୍କୁ ଜାଣି ନାହାନ୍ତି। ପ୍ରଭୁଙ୍କୁ ଜାଣିବା ଲୋକଙ୍କ ମଧ୍ୟରେ ଯଦି ଈର୍ଷା ହୁଏ, ଜଣଙ୍କୁ ତଳକୁ କରିବା ପାଇଁ କେତେ ନୀଚ ନୀଚ ଷ୍ଟେପ୍ସ ପକଉଛନ୍ତି ପ୍ରଭୁଙ୍କ ପିଲାମାନେ। ଜଣଙ୍କୁ ତଳକୁ ଆଣିବା ପାଇଁ ତା ଉପରେ ଚାରିଟା ପାଞ୍ଚ ନିନ୍ଦା ପକେଇଦେବେ, ମିଛ କହିଦେବେ। ସେଟା ବି ବିଶ୍ୱାସ। ଏସବୁ ସୈତାନିକ କାର୍ଯ୍ୟ। କମ୍ପିଟିସନ ବି ଅଛି ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ, କମ୍ପିଟିସନ ଅଛି, ରହୁଛି। ମୁଁ ଆଗେ ନା ସେ। ପ୍ରଭୁଙ୍କ ପିଲାମାନଙ୍କର କମ୍ପିଟିସନ ରହିବାର ନାହିଁ। ଆମକୁ ଯୋଉ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଯୋଉ ବିଶ୍ୱାସ ଦେଇଛନ୍ତି, ଯୋଉ କାମ ଦେଇଛନ୍ତି, ସେଇଟା ଆମେ ଆଗକୁ ବଢିବାର ଅଛି, ଅନ୍ୟକୁ ଦେଖିବାର ନାହିଁ। ପ୍ରଭୁ କହିଛନ୍ତି, ଅନ୍ୟକୁ ଦେଖିକି ତୁ କାମ କରନା, ମତେ ଦେଖି କାମ କର। ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି ନା, ପ୍ରଭୁଙ୍କ କଥା ଶୁଣିକି ଆମ ଆଗକୁ ଚାଲିବାର ଅଛି। ଆମକୁ ସେବେ ଗର୍ବ ଆସିବନି, ନିରାଶ ଆସିବନି। ପ୍ରଭୁଙ୍କ ଆହ୍ୱାନ କରିଛନ୍ତି ଆମକୁ ଯୋଉ କାମ, ସମସ୍ତଙ୍କୁ ଗୋଟେ ଗୋଟେ କାମ ଦେଇଛନ୍ତି। ଭାବିବେ ନାହିଁ କି ମୁଁ କିଛି କାମ କରିନି। ସମସ୍ତେ କାମ କରିଛନ୍ତି, ପ୍ରଭୁଙ୍କ କାମରେ ଏକ ଅଛନ୍ତି। ଆମ ଶରୀରର କେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା, ସବୁରେ ଗୋଟେ ଗୋଟେ କାମ ଅଛି। ସାନ ଆଙ୍ଗୁଠିକୁ ବି ଗୋଟେ କାମ ଅଛି ନା ନାଇଁ? କେତେଟା କାମ ନଥିଲା ବେଳେ ଦୁଷିବ, ମାତ୍ର ସେ ଶରୀର ଭିତରେ ଅଛି। ଆମେ ଖ୍ରୀଷ୍ଟଙ୍କ ଠାରୁ ଅଛୁ, ଆମକୁ ଦରକାର ପ୍ରଭୁଙ୍କ। କିଏ କଥାରେ ପ୍ରଭୁଙ୍କ କାର୍ଯ୍ୟ କରିଛନ୍ତି, କିଏ ଗୀତ ଗାଇକି ବି ପ୍ରଭୁଙ୍କୁ ମହିମା କରିଛନ୍ତି, କିଏ ପ୍ରାର୍ଥନା କରିକି ବି ପ୍ରଭୁଙ୍କୁ ମହିମା କରିଛନ୍ତି। ଆମେ ଯଦି ଘରେ ବସିକି ପ୍ରାର୍ଥନା କରୁଛୁ, ଭାବିବାନି ମୁଁ କିଛି କାମ କରିନି। ବାହାରକୁ ଯାଇକି କାମ କରିବା, ପ୍ରଚାର କରିବା ଏକ କାମ ନାହିଁ। ଏଇଟା ଜ୍ଞାନ ନାହିଁ। ଭିତରେ, ଘର ଭିତରେ ରହିକି ବି ଆମେ ପ୍ରାର୍ଥନା କରୁଛୁ, ସେଇଟା ବି ପ୍ରଭୁଙ୍କ କାର୍ଯ୍ୟ ହଉଛି। ମୋ ମାଙ୍କ ଏକ୍ଜାମ୍ପଲ ଦେଉଛି। ସେ କୋଉଠିକି ଯିବାର ନାହିଁ, କଣ ବି ବାକ୍ୟ କହିବାର ନାହିଁ, ତାକୁ ପୁରା ଜେଲ ଭିତରେ ବାନ୍ଧିଲା ପରେ ବାନ୍ଧିକି ରଖିଦେଇଛନ୍ତି ନା ବାପା ଆଉ ଜେଜେମା। ସେ ବହୁତ ନିରାଶ ହଉଥିଲା, ମାତ୍ର ଘରେ ମାତ୍ର ପ୍ରାର୍ଥନା କରିଥିଲା। ସେ ନିଜେ ବାଇବେଲ ପଢିଥିଲା, ତା ଜୀବନକୁ ପବିତ୍ର ଭାବରେ ରକ୍ଷା କରୁଥିଲା, ଜାଗ୍ରତରେ ଜୀବନ କାଟୁଥିଲା। ମୁଁ କେତେଥର କହିଲି, ତାକୁ ବୁଝିଲାନି। ଭାବି ମୁଁ କହିଲି କି ତୁ କଣ କାମ କରିନୁ ନାହିଁ? ବହୁତ କାମ କରିଛୁ। ପିଲାମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ନା? ମୋ ପାଇଁ କରିଛନ୍ତି, ବାପାଙ୍କ ଭାଇମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ଆମ ପରିବାର ବି ଭଲ କି ଅଛି ତା ବହୁତ ସମୟ ସେ ପ୍ରାର୍ଥନା ଦେଉଛି ନା। ଆଉ ଆମ ରିଲେଟିଭସ କେତେ ଜଣ ଅଛନ୍ତି, କେତେ ଜଣ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କ ପାଇଁ ବି ପ୍ରାର୍ଥନା କରିଛନ୍ତି, କେତେ ଜଣ ପାଇନାହାନ୍ତି, ତାଙ୍କ ପାଇଁ ବି ପ୍ରାର୍ଥନା କରିଛି। ତୁ ବଡ କାମ ତୋର। ବାହାରକୁ ଯାଇକି ବହୁତ ବଡ ବଡ କାମ କରିବା ଲୋକଙ୍କୁ ଆଣ୍ଠୁ ପାତିକି ପ୍ରାର୍ଥନା କରିବାର ହଉନି, ସମୟ ମିଳୁନି। ମାତ୍ର ସବୁଠାରୁ ଇଚ୍ଛା କଣ ପ୍ରଭୁଙ୍କୁ? ମାର୍ତା ମରିୟମ ବିଷୟରେ କଣ କହିଲେ? ମାର୍ତା ବହୁତ କାମରେ ବ୍ୟସ୍ତ ଥିଲେ, ମରିୟମ ପ୍ରଭୁଙ୍କ ପାଦ ତଳେ ଥିଲେ। ମାର୍ତା ଆସିକି କହୁଛି, ପ୍ରଭୁ, ତୁମେ କଣ ଜାଣିନ ମୁଁ ଏତେ କାମରେ ବ୍ୟସ୍ତ ଅଛି, ମାରିୟମକୁ ଟିକେ ପଠାଅ ବେଳେ ପ୍ରଭୁ କଣ କହିଛନ୍ତି? ଏତେ କାମରେ ସେ ପଦ ପଢିଦେବା ଟିକେ। ଲୂକ 10 ଅଧ୍ୟାୟ 40-41।
परंतु मार्था सेवा करते करते घबरा गई, के पास आकर कहने लगी, हे प्रभु, कुछ भी चिंता नहीं कि मेरी बहन ने मुझे सेवा करने के लिए अकेले ही छोड़ दिया है, इसलिए उससे कह कि मेरी सहायता करे। प्रभु ने उससे उत्तर दिया, मार्था, तू बहुत बातों करती और घबराती है, परंतु एक बात आवश्यक है और उस उत्तम भाग को मरियम ने चुन लिया है जो उससे छीना न जाएगा।
ହଁ, ମାର୍ଥା, ମାର୍ଥା, ତୁମ୍ଭ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ। ବହୁତ ବିଷୟରେ ମାର୍ଥା ଏକା ନାହିଁ, ଆମେ ସମସ୍ତଙ୍କ ନାଁ ଧରିକି ପ୍ରଭୁ କହୁଛନ୍ତି କିଏ କାମରେ ବ୍ୟସ୍ତ, ବହୁତ ବିଷୟରେ ଚିନ୍ତିତ ହେଇଛ, ବ୍ୟତିବ୍ୟସ୍ତ ହେଇଯାଉଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ଏମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ପ୍ରଭୁଙ୍କ ପାଦ ତଳେ ବସିବା, ପ୍ରଭୁଙ୍କ ସ୍ୱର ଶୁଣିବା, ପ୍ରଭୁଙ୍କ ପାଖରେ ରହିକି ପ୍ରାର୍ଥନା କରିବା ବହୁତ ପ୍ରଭୁଙ୍କ ଇଚ୍ଛା। ଏବେ ଲୋକମାନେ ବହୁତ କାମରେ ବ୍ୟସ୍ତ, ସେବା କାମ ସେବା କରୁଛନ୍ତି, ବହୁତ ବିଷୟରେ ବ୍ୟସ୍ତ ହେଇକି ଟେନସନ ହେଇଯାଉଛି, ଏଇଟା କଲେ ହବ, ସେଇଟା କଲେ ହବ, ମାତ୍ର ପ୍ରାର୍ଥନାକୁ, ବାଇବେଲ ଅଧ୍ୟୟନକୁ କମ ସମୟ ଦେଉଛନ୍ତି। ପ୍ରଭୁ ଦୁଃଖିତ ହେଉଛନ୍ତି। ପ୍ରଭୁଙ୍କ ସହିତ ସହଭାଗିତା କମି ଯାଉଛି। ପ୍ରଭୁଙ୍କ ସେବା କରୁଛି ବୋଲି କହିକି ଲୋକମାନଙ୍କ ପାଖରେ ଦେଖେଇବା ବେଶୀ ହଉଛି। ଏଇଟା ବି ସେଇଟା ବି ଦରକାର ଅଛି, ମାତ୍ର ପ୍ରଭୁଙ୍କ ପାଦ ତଳେ ବି ବସିବା ଦରକାର ଅଛି। ଦିଟା ଆବଶ୍ୟକତା ଅଛି। ଏବେ ଏକ୍ଜାମ୍ପଲ ମୁଁ ଦେଉଛି, ମ୍ୟାରେଜ ଫଙ୍କସନ ହବ, ମ୍ୟାରେଜ ଫଙ୍କସନ ପୂର୍ବରୁ ଗୋଟେ ମାସଠୁ ଷ୍ଟାର୍ଟ ହବ ସବୁ କାର୍ଯ୍ୟକ୍ରମ, କିଣିବା ଫିଣିବା ସବୁ ବିଷୟ, ସମସ୍ତଙ୍କୁ ଡାକିବା ସବୁ। ସେ ସମୟରେ ବିଲକୁଲ ପ୍ରାର୍ଥନା କରନ୍ତିନି। କଣ ସମସ୍ତଙ୍କୁ ପ୍ରାର୍ଥନା ରିକ୍ୱେଷ୍ଟ ଦେବେ, ଆମର ଏମିତି ପୁଅର ବାହାଘର ଅଛି, ଝିଅର ବାହାଘର ଅଛି, ଏମିତି ଅଛି ସେମିତି ଅଛି, ଆମ ପାଇଁ ପ୍ରାର୍ଥନା କରନ୍ତୁ ଭଲ କି। ନିଜେ ମାତ୍ର ନାଇଁ ନାଇଁ, ଏବେ ମ୍ୟାରେଜ ସମୟରେ ତ ସେ ସବୁ ପ୍ରାର୍ଥନା ହବନି ନା, ମ୍ୟାରେଜ କାମରେ ଅଛି ନା। ବହୁତ ଲୋକଙ୍କର ସେ ମ୍ୟାରେଜ ସକ୍ସେସ ହେବାର ଅଛି ବେଳେ ବହୁତ ଲୋକଙ୍କୁ ଆମେ ରିକ୍ୱେଷ୍ଟ ଦେଉଛୁ, ନିଜେ ଆମେ ପ୍ରାର୍ଥନା କରୁଛୁ କି? ମ୍ୟାରେଜ ଫିକ୍ସ ହେଲା, ସବୁ ସକ୍ସେସ କଣ ପ୍ରଭୁ ଥିଲେ ଗ୍ରାଣ୍ଡ ସକ୍ସେସ ହବ। ପ୍ରଭୁ ନଥାଇକି ଆମେ ପ୍ରାର୍ଥନା ରିକ୍ୱେଷ୍ଟ ଦେଇଦେବୁ, ନିଜ ପାଇଁ କେବେ କେତେ ଭାରରେ ଆମେ ପ୍ରାର୍ଥନା କରିବୁ, ଅନ୍ୟ ଲୋକ ସେତେ ଭାରରେ କରିପାରିବେନି। ଆପଣମାନେ ଜାଣନ୍ତି ସମସ୍ତେ, ନିଜ ପାଇଁ ଦେଖନ୍ତୁ ଆପଣ କେତେ ଭାରରେ ପ୍ରାର୍ଥନା କରିବେ, ଅନ୍ୟ ପାଇଁ ପ୍ରାର୍ଥନା କରିବେ, ମାତ୍ର ଏତେ ଭାର ହବନି ନା, ପୁରା ମାସଟି ସାରା କରିପାରିବେନି ନା। ଅନ୍ୟ ପାଇଁ ସେତେ ଭାର ଦେଇକି ସେତେ ସମୟ ଦେଇକି ପ୍ରାର୍ଥନା କରନ୍ତି। ନିଜ ପାଇଁ ହେଲେ ଆମେ କୋନ ଅସୁବିଧା ହଉ, ଭଲ ହଉ ମନ୍ଦ ହଉ, ଆମେ ଏତେ ପୁରା ହୃଦୟରେ ଆମେ ପ୍ରାର୍ଥନା କରିବୁ। ନିଜ ପ୍ରାର୍ଥନା ପ୍ରଭୁଙ୍କ ସହିତ ସେ ସହଭାଗିତା, ସେଇଟା ପ୍ରଭୁ ବହୁତ ଚାହାନ୍ତି। ସେଥିପାଇଁ ବହୁତ ବ୍ୟସ୍ତ, ବହୁତ କାମ ବିଷୟରେ ନାହିଁ, ପ୍ରଭୁଙ୍କ ପାଖରେ ବସିକି ପ୍ରଭୁଙ୍କ ସ୍ୱର ଶୁଣିବା ପାଇଁ ସେଇଟା ଆମେ ଇଚ୍ଛା କରିବାର ଅଛି। ଏଠି କିନ୍ତୁ ଆଉ ଥରେ ଯାକୁବ 3 ଅଧ୍ୟାୟର ସେଇଟା ଈର୍ଷା ଭାବ, ସ୍ୱାର୍ଥପରତା ଏସବୁ ଦୁଷ୍କର୍ମ ବି ଲେଖାଏ। ତାପରେ 17 ପଦରେ କିନ୍ତୁ ଉର୍ଦ୍ଧ୍ୱରୁ ଆଘାତ ଜ୍ଞାନ, ଉର୍ଦ୍ଧ୍ୱରୁ ବେଳେ ପରମେଶ୍ୱରଙ୍କ ସ୍ୱର୍ଗଠାରୁ ଆଘାତ ଯୋଉ ଜ୍ଞାନ କେମିତି? ପ୍ରଥମରେ ପବିତ୍ର ଥିବ।
ଆମେ ନିଜକୁ ନିଜେ ପବିତ୍ର ଜୀବନ ଯାପନ କାଟିବାର ଅଛି, ସେବେ ଆମେ ସ୍ୱର୍ଗରୁ ଜ୍ଞାନ ପାଇଛୁ। ଆମ କଥାବାର୍ତ୍ତାରେ, ଚାଲିଚଳନାରେ, ଦୃଷ୍ଟି ଗୋଚରରେ, କାମ କାର୍ଯ୍ୟରେ, ସବୁ ବିଷୟରେ ପବିତ୍ରତା ଥିବାର ଅଛି। ଉର୍ଦ୍ଧ୍ୱରୁ ଜ୍ଞାନ ସେ ଗୋଟେ ଏକା ଫାର୍ଷ୍ଟ ପବିତ୍ର ଦେଖେଇବ, ସେ ଲୋକ ଜ୍ଞାନ ପାଇଛି। ଦ୍ୱିତୀୟରେ କ୍ରିୟା ଗୋଟେ ଗୋଟେ କହୁଛନ୍ତି। ପ୍ରଥମରେ ପବିତ୍ର, ଦ୍ୱିତୀୟରେ କଣ? ଶାନ୍ତି ପ୍ରିୟ, ଶାନ୍ତି ସ୍ଥାପନ କରିବ। ଉର୍ଦ୍ଧ୍ୱରୁ ଯୋଉ ଜ୍ଞାନ ପାଇଥିବା ଲୋକ କଣ କରିବ? ଯୋଉଠି ଝଗଡ଼ା ଅଛି, ଯୋଉଠି ଅଶାନ୍ତି ଅଛି, ସେ ଜ୍ଞାନରେ ଦେଖିବ ଏଇଠି ଅଶାନ୍ତି ରହିଛି ନା, ଏଇଠି ଆମେ ଶାନ୍ତି ସ୍ଥାପନ କରିବାର ଅଛି। ଏଇଟା ସ୍ୱର୍ଗୀୟ ଜ୍ଞାନ। ପ୍ରଭୁଙ୍କ ପିଲାମାନେ କଣ, ଯୋଉଠି ଯୋଉ ପରିବାର ଭଲ ଥିବେ ସେଇଠି କଣ କଳହ ଲଗେଇଦେବେ। ବହୁତ ଲୋକଙ୍କୁ ମୁଁ ଦେଖିଛି, ସ୍ୱାମୀ ସ୍ତ୍ରୀ ଭଲ କି ଥିବା ଲୋକ, ଖରାପ ଥିବା ଲୋକଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାର ଅଛି, ତାଙ୍କର ଏମିତି ହେଇଛି ସେମିତି, କେତେ ପ୍ରାର୍ଥନା କରିଥିବା ଲୋକ ବି ସେମିତି ନାହିଁ, ସେମିତି କହିବେ। ନିଜେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିବେ ନାହିଁ, ଖୁସି ହଉଥିବେ, ସମସ୍ତଙ୍କୁ କହିବେ। ଯଦି କିଏ ଭଲ ଅଛି କେମିତି କଲେ ସେଠି ଝଗଡ଼ା ହେଇଯିବ। ବହୁତ ବିଷୟ ଏଇଟା ପବିତ୍ର ଆତ୍ମାଙ୍କ କାର୍ଯ୍ୟ ନାହିଁ, ଏଇଟା ଶୈତାନ କାର୍ଯ୍ୟ। ପ୍ରଭୁଙ୍କର ଜ୍ଞାନ କିଏ ପାଇଛି ବେଳେ ସେ ପ୍ରଥମ ପବିତ୍ର ଜୀବନ କାଟିବ। ଚାରିଆଡ଼େ କେମିତି ଲୋକମାନେ ଥାଉ, ପ୍ରଥମ ପବିତ୍ର ଜୀବନ କାଟିବ। ସେକେଣ୍ଡ କଣ? ଶାନ୍ତି ପ୍ରିୟ, ଶାନ୍ତି ସ୍ଥାପନ କରିବ। ଯୋଉଠି ଝଗଡ଼ା ଅଛି ଚୁପଚାପରେ ସେ କେମିତି କଲେ ଶାନ୍ତି ହେବ ତାଙ୍କ ପାଇଁ ପ୍ରାର୍ଥନା କରିବ, କଣ କଲେ ଶାନ୍ତି ହେବ ସେ ଚେଷ୍ଟା କରିବ। ତାପରେ ମୃଦୁଶୀଳ, ମୃଦୁ ଭାବରେ ଜୀବନ କାଟିବ, ମୃଦୁ ଭାବରେ କଥା କହିବ, କଠୋର ନାହିଁ, ବାଧ୍ୟ ହବ ପ୍ରଭୁଙ୍କୁ କଥାକୁ ବାଧ୍ୟ ହବ, ବାକ୍ୟାନୁସାରେ ଏକ ଜୀବନ କାଟିବ, ଦୟା ଦେଖେଇବ, ଦୟା ଦେଖେଇବ। କିଏ କୋ କଷ୍ଟରେ ଦୁଃଖରେ କଣ ଅଛି ବେଳେ ତା ହୃଦୟରେ କଣ ଦୟା ଆସିବ। ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ଉତ୍ତମ ଫଳରେ ପରିପୂର୍ଣ୍ଣ, ଉତ୍ତମ ଫଳ, ଭଲ ଫଳ ଫଳିବ, ଖରାପ ଫଳ ନାହିଁ, ଭଲ ଫଳରେ ପରିପୂର୍ଣ୍ଣ ହେଇକି ଥିବ, ସବୁ ବିଷୟରେ ଉତ୍ତମ, ସବୁ ବିଷୟରେ ଭଲ, ସନ୍ଦେହ ଶୂନ୍ୟ, ଡାଉଟ ରହିବନି। ଏବେ ସ୍ୱାମୀ ଉପରେ ସ୍ତ୍ରୀ ମାନଙ୍କ ଡାଉଟ, ସ୍ତ୍ରୀ ମାନଙ୍କ ଉପରେ ସ୍ୱାମୀ ମାନଙ୍କ ଡାଉଟ, ମା ବାପାଙ୍କୁ ପିଲାମାନଙ୍କ ଉପରେ ଡାଉଟ, ସମସ୍ତଙ୍କ ଉପରେ ଡାଉଟ। ଡାଉଟ କଣ ଜାଣିଛ ନା? ଡାଉଟ ଆଣ୍ଡ କନଫ୍ୟୁଜନ ଶୈତାନ ଟାରେ ଆସିବ। ଏ ଦିଟା ମନେ ରଖିଥାନ୍ତୁ, ଡାଉଟ ଆଣ୍ଡ କନଫ୍ୟୁଜନ ଶୈତାନ ଟାରେ ଆସିବ। ଶୈତାନ ଡାଉଟ ସନ୍ଦେହ ଦେଇକି ଦେଇଦେବ। ମାଥ୍ୟୁ 4 ଅଧ୍ୟାୟରେ କଣ ଲେଖା ଅଛି? ମାଥ୍ୟୁ 4 ଅଧ୍ୟାୟ କେତେ ଥର ଶୈତାନ ଯୀଶୁଙ୍କୁ କଣ କହୁଛି ପରୀକ୍ଷା କଲା ସମୟରେ, ତୁ ଯଦି ପରମେଶ୍ୱରଙ୍କ ପୁତ୍ର, ଲେଖା ହେଇଛି ନା ଏଇଠି? ତାହାଙ୍କ ନିକଟକୁ ଆସି କହିଲେ, ଯେବେ ଈଶ୍ୱର, ହଁ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ତା ପୂର୍ବରୁ ଗୋଟେ ଡାଉଟ ପକେଇ ଦେଇଛି। ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତୁମ୍ଭେ ଯଦି, ଇଫ ଯଦି ଈଶ୍ୱରଙ୍କ ପୁତ୍ର ହେଲେ କଣ ଏ ରୋଟିକୁ, ଏ ପଥରକୁ ରୋଟି କର। ବେ ଏ ପଥର ଯଦି ତୁମେ ରୋଟି କରିବନି, ତୁମେ ଈଶ୍ୱରଙ୍କ ପୁତ୍ର ନୁହେଁ। ଡାଉଟ ପକେଇ ଦେଇଛି, ଈଶ୍ୱରଙ୍କ ପୁତ୍ର ତୁମ୍ଭେ। ଆମକୁ ବି ଏମିତି ଡାଉଟ କରିବ ନା, ତୁମେ ସତରେ ପ୍ରେମଙ୍କୁ ପାଇଛ, ତୁମେ ଏତେ ପ୍ରାର୍ଥନା କରିଛ, ମାତ୍ର ଆନ୍ସର କାହିଁକି ମିଳୁନି? ଡାଉଟ ସେଟା ଶୈତାନ କ୍ରିଏଟ କରିବ। ଆମେ ବି ଭାବିବୁ କେବେ କେବେ ବସିକି, ମୁଁ ଏତେ ସତରେ ମୁଁ ପ୍ରଭୁଙ୍କୁ ପାଇଛି, ପ୍ରଭୁ ମୋ ସହିତ ଅଛନ୍ତି ନା ନାଇଁ? ଡାଉଟ ଆଣ୍ଡ କନଫ୍ୟୁଜନ ଏ ଦିଟା ଶୈତାନ। କେବେ ଗୋଟେ ଗୋଟେ ବିଷୟରେ କଣ କନଫ୍ୟୁଜ ହେଇଯିବ, ଏଇଟା କରିବ ନା ସେଇଟା କରିବ, ଆମକୁ କିଛି ରାସ୍ତା ଆସିବନି। କନଫ୍ୟୁଜନ ହୁଅନ୍ତୁ ନାହିଁ, ଏଇଟା ଶୈତାନ କନଫ୍ୟୁଜ କରିଦେବ। ଏ ରାସ୍ତାରେ ଯିବି ନା ସେ ରାସ୍ତାରେ ଯିବି, ଏ କାମ କରିବି ନା ସେ ଏଇଟା ସିଲେକ୍ଟ କରିବି ନା ସେଇଟା ସିଲେକ୍ଟ କରିବି। ବହୁତ ବିଷୟରେ ପ୍ରଭୁଙ୍କ ପିଲାମାନଙ୍କର ଏଇଟା ମୋର ନୂଆ ନୂଆରେ ସବୁ କନଫ୍ୟୁଜ ବେଶୀ ହେବାର ଆଉ କେବେ ବହୁତ ଡାଉଟ। ତାପରେ ପ୍ରଭୁ କଥା କହିଲେ ମୁଁ କହିବି କନଫ୍ୟୁଜ କେବେ ହେବି, ଏ ଯୀଶୁଙ୍କ ନାମରେ କନଫ୍ୟୁଜ ହଟିଯାଅ ପ୍ରଭୁ, ପ୍ରଭୁ ଯୋଉଟା ଠିକ ମତେ ତୁମେ ଦେଖାଅ। ମୁଁ ଏଇଟା ଗୋଟେ ପଦ ପ୍ରାର୍ଥନା କରିବି ହାର୍ଟରେ, ପ୍ରଭୁ ତାପରେ ସେ ରାସ୍ତା କ୍ଲିୟର କରିଦେବେ। କନଫ୍ୟୁଜ ହେବାର ନାହିଁ ଆମେ ପ୍ରଭୁଙ୍କ ପିଲାମାନେ, ଯୋଉଟା ବି ପ୍ରଭୁ ତ କ୍ଲିୟର କଟ୍ ସବୁ କହିଛନ୍ତି, କନଫ୍ୟୁଜ ହେବାର ନାହିଁ। ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଆଉ ନିଷ୍କପଟ। ନିଷ୍କପଟ ଥିବାର ନାହିଁ, କପଟି ନିଷ୍କପଟ ଥିବାର ଅଛି, କପଟି ଥିବାର ନାହିଁ। କପଟି ଲୋକଙ୍କୁ ପ୍ରଭୁ ବିଲକୁଲ ଇଚ୍ଛା କରନ୍ତି ନାହିଁ। ମନରେ ଗୋଟେ ପ୍ରକାର ଭାବନା ଥିବ, ମାତ୍ର ମୁଖରେ ଆଉ ଗୋଟେ ପ୍ରକାର କଥା କହିବେ, ସେଇଟା କପଟି ଜୀବନ। ବେଶ୍ୟାକୁ ବି ପ୍ରଭୁ କ୍ଷମା କରିବେ, କପଟି ଲୋକଙ୍କୁ କ୍ଷମା ମିଳିବ ନାହିଁ। ତାଙ୍କ ପ୍ରାର୍ଥନା ଏକ ପ୍ରଭୁ ଶୁଣିବେ ନାହିଁ। କାହିଁକି? ତାଙ୍କ ମନରେ ଗୋଟେ ପ୍ରକାର ଥିବ, ମୁଖରେ ଅଲଗା ପ୍ରକାର ପ୍ରାର୍ଥନା କରିବ। ବେଶ୍ୟା ଯଦି ବେଶ୍ୟା କାମ କଲେ ବି, ବ୍ୟଭିଚାର କାମ କଲେ ବି, ସେ କେବେ ମନ ଫେରିକି ଆସିବ, ପ୍ରଭୁ ମତେ କ୍ଷମା କରେ, କାନ୍ଦିବ, ହାର୍ଟରେ ସେ କାନ୍ଦୁଛି, ତାକୁ ପ୍ରଭୁ କ୍ଷମା କରିଦେବେ। ମାତ୍ର କପଟି ଲୋକ କଣ ମନରେ ଗୋଟେ ରଖିବେ, ବାହାରେ ଆସିକି ପ୍ରାର୍ଥନା କରିବେ। ସେ ଆମେ ଜାଣିପାରିବୁନୁ, ସେ ଲୋକମାନଙ୍କୁ ଚିହ୍ନି ପାରିବୁନୁ। କପଟି ପ୍ରଭୁ ମାତ୍ର ଚିହ୍ନିବେ ନା। କପଟି ଲୋକଙ୍କୁ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଏଇଟା ଉର୍ଦ୍ଧ୍ୱର ଜ୍ଞାନ ନାହିଁ କପଟି, ନିଷ୍କପଟ ଜୀବନ। ଏଇଟା ମନ ରଖିଥିବା ଉର୍ଦ୍ଧ୍ୱର ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ ଆମେ ପାଇଛୁ ବେଳେ ପବିତ୍ର ଜୀବନ, ଶାନ୍ତି ପ୍ରିୟ, ମୃଦୁଶୀଳ, ବାଧ୍ୟ। ଆଉ ଗୋଟେ, କେବେ ବି ଆମେ ନିଜକୁ ଆଉ ଗୋଟେ ଖ୍ରୀଷ୍ଟିଆନ ସହିତ, ଆଉ ଗୋଟେ ବିଶ୍ୱାସୀ ସହିତ କେବେ ବି କମ୍ପେୟାର କରିବେ ନାହିଁ। ସେ ବି ବିଶ୍ୱାସୀ, ମୁଁ ବି ବିଶ୍ୱାସୀ, ସେ ସେମିତି କରୁଛନ୍ତି, ମୁଁ ବି ଏମିତି କଲେ କଣ ହେଲା? ସେ ବି ନରକକୁ ଯିବେ, ମୁଁ ବି ନରକକୁ ଯିବେ ବି ଭାବନ୍ତୁ। କେବେ ବି ଜଣେ ବିଶ୍ୱାସୀ ସହିତ, କେବେ ବି ଜଣେ ପାଷ୍ଟର ସହିତ, କେବେ ବି ପାଷ୍ଟରାଣୀ ସହିତ, କୋଉ ପାଳକ ହଉ ପାଳିକା ହଉ, କାହା ସହିତ କେବେ କମ୍ପାରିଜନ କରିବେ ନାହିଁ। ତାଙ୍କେ ଏମିତି ରହୁଛନ୍ତି, ମତେ ତାଙ୍କେ ପ୍ରାର୍ଥନା କରି ଏମିତି ପାଉଛନ୍ତି, ମୁଁ ବି ଏମିତି କଲେ ହବ ନା। ଆମେ ପ୍ରଭୁ ଆମକୁ ଆକର୍ଷଣ କରିଛନ୍ତି। ବାଇବେଲ ହଉଛି ଆମକୁ ଗୋଟେ ଆଇନା ପରି, ସବୁ ଆମକୁ ଦେଖେଇବ। ବାଇବେଲ କଥା କହିବ, ବାକ୍ୟ କଥା କହିବ, ବାକ୍ୟକୁ ଦେଖିକି ଆମେ ଚାଲିବା। ଅନ୍ୟର ଜୀବନକୁ ଦେଖିକି ସେଇଟା ଆମେ ଆକର୍ଷଣ ହେବାର ନାହିଁ। ବାଇବେଲ କଣ କହୁଛି, ବାଇବେଲରେ ଜ୍ଞାନ ବିଷୟରେ ଅଛି, ପ୍ରଭୁଙ୍କ ବିଷୟରେ ଅଛି, ଜୀବନ କେମିତି କାଟିବାର ଅଛି ସବୁ ଅଛି। ବାଇବେଲ କଣ କହୁଛି ସେମିତି ଆମେ ଚାଲିବାର ଅଛି। ସେବେ ଆମେ ପ୍ରଭୁଙ୍କର ଜ୍ଞାନ ପାଇଛୁ। ଅନ୍ୟକୁ ଦେଖିକି ପ୍ରଭୁ, ଅନ୍ୟ ଯୋଉ ଲୋକମାନେ ଆମକୁ ଆହ୍ୱାନ କରିନାହାନ୍ତି, ପ୍ରଭୁ ଆମକୁ ଆକର୍ଷଣ କରିଛନ୍ତି। ପ୍ରଭୁଙ୍କ ଆହ୍ୱାନରେ ଆମେ ପ୍ରଭୁଙ୍କ ପାଖକୁ ଆସିଛୁ। ଆମ ଭିତରେ ଲୋକମାନେ ଯୀଶୁଙ୍କୁ ଦେଖିବାର ଅଛି। ହଁ, ଏଇଟା ଉର୍ଦ୍ଧ୍ୱ ଜ୍ଞାନ। ଏଇଟାକୁ ଏଇଠି ହିତୋପଦେଶରେ ସଲମନ ରାଜା ଲେଖିଛନ୍ତି, ଜ୍ଞାନ ପାଏ, ଯେଉଁ ଲୋକ ଜ୍ଞାନ ପାଏ, ବୁଦ୍ଧି ଲାଭ କରେ, ସେ ଧନ୍ୟ ବେଳେ। ଏଇ ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ କିଏ ପାଇଛି, ସ୍ୱର୍ଗୀୟ ବୁଦ୍ଧି କିଏ ପାଇଛି, ସେ ଧନ୍ୟ। ସେମିତା ଲୋକଙ୍କୁ ଧନ୍ୟ ଜୀବନ। ଯେହେତୁ 3 ଅଧ୍ୟାୟ 14 ପଦ, ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ, ପୁଣି ଶୁଦ୍ଧ ସୁବର୍ଣ୍ଣ ଠାରୁ ତାହାର ଲାଭ ଶ୍ରେଷ୍ଠ। ରୂପା ଠାରୁ ପୁଣି ସୁନା ଠାରୁ ତାର ଲାଭ ଶ୍ରେଷ୍ଠ। କଣ? ଜ୍ଞାନର। ଆମେ ରୂପା ପାଇଁ, ସୁନା ପାଇଁ କେତେ କେତେ ପଇସା ସବୁ ଦିନ ମାସ ମାସ ରଖିକି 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 ସେଟା କିଣିବା ପାଇଁ, ସେ ଟିକେ କିଣେ ମୋର ଏଇଟା ଅଛି ବୋଲି ଖୁସି ହେଇଯାଅ। ତାଠାରୁ ଶ୍ରେଷ୍ଠ ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ, ସେଇଟା ପାଇବା ପାଇଁ ସେମିତି ଆମେ ଚେଷ୍ଟା କରୁଛୁ।
ରୂପା ଯଦି କିଣିବାର ଅଛି ବା ସୁନା କିଣିବାର ଅଛି ବେଲେ କେତେ ମାସ ମାସ ଆୟରେ ପଇସା ରଖିକି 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 କିଣୁଛୁ, ସେଟା ପାଇବା ପାଇଁ ଚେଷ୍ଟା କରୁଛୁ। ମାତ୍ର ଏ ଜ୍ଞାନ ପାଇବା ପାଇଁ ମାସ ମାସ ବର୍ଷ ବର୍ଷ ଆମେ ଚେଷ୍ଟା କରୁଛୁ, ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରୁଛୁ, ଶାନ୍ତି ପ୍ରିୟ ହେବା ପାଇଁ ଚେଷ୍ଟା କରୁଛୁ। ଆମେ ନିଜକୁ ଜାଣିବାର ଅଛି। ସେଥିପାଇଁ ହିତୋପଦେଶ ସବୁ ଉପଦେଶ ଭଲ ଉପଦେଶ ଦେଉଛନ୍ତି। ରୂପାଠାରୁ ସୁନାଠାରୁ ସେଇଟା ଶ୍ରେଷ୍ଠ, ତାହା ମୁକ୍ତାଠାରୁ ଅଧିକ ମୂଲ୍ୟବାନ। କଣ ଜ୍ଞାନ ମୁକ୍ତାଠାରୁ ବି, ଡାଇମଣ୍ଡ ଠାରୁ ବି ଅଧିକ ମୂଲ୍ୟବାନ ସେଇଟା। ଡାଇମଣ୍ଡ ବହୁତ କମ ଲୋକ, ବହୁତ ଧନୀ ଲୋକ କିଏ କମ ପାଇପାରିବେ, ମାତ୍ର ତାଠାରୁ ଅଧିକ ମୂଲ୍ୟବାନ ଜ୍ଞାନ। ସେଇଟା ପାଇଁ କେତେ ଆମେ ଚେଷ୍ଟା କରିବାର ଅଛି। ପ୍ରଭୁ ବି କହିଛନ୍ତି ନା କାହାର ଯାକୁବ 1 ଅଧ୍ୟାୟ 5 ପଦରେ, ଯାହାର ଜ୍ଞାନ ଅଭାବ ଅଛି ସେ ଆସ। ମୁଁ ପଦ ସେ ପଢୁନି, ରିଫରେନ୍ସ ବେଳେ ତୁମେ ପଢିଦେବ ପରେ। ଯାକୁବ 1:5, ଜ୍ଞାନ କମ ଅଛି ତୁମେ ଆସିକି ମାଗ, ମୁଁ ଫ୍ରିରେ ଦେବି, ମାତ୍ର ବିଶ୍ୱାସରେ ମାଗ, ମିଳିବ ନା ନାହିଁ ଡାଉଟ କରିବନି, ବିଶ୍ୱାସରେ ମାଗ, ମୁଁ ଫ୍ରିରେ ଦେବି ବୋଲି କହୁଛନ୍ତି ପ୍ରଭୁ। ଆମେ ମାଗୁଛୁ, ସୁନା ପାଇଁ ମାଗୁଛୁ, ରୂପା ପାଇଁ ମାଗୁଛୁ, ମାତ୍ର ଜ୍ଞାନ ପାଇଁ ଆମେ ପ୍ରାର୍ଥନା କରୁଛୁ, ତା ପାଇଁ ଚେଷ୍ଟା କରୁଛୁ ମାସ ମାସ ବର୍ଷ ବର୍ଷ। ତାହା ମୁକ୍ତାଠାରୁ ଅଧିକ ମୂଲ୍ୟବାନ, ପୁଣି ତୁମ୍ଭର କୌଣସି ଇଷ୍ଟ ବସ୍ତୁ ତାହାର ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। କୌଣସି ମୂଲ୍ୟ ବସ୍ତୁ, ଯେ କୌଣସି ବସ୍ତୁ ମୂଲ୍ୟ ବସ୍ତୁ ତାହା ତୁଲ୍ୟ ହେଇପାରିବନି ଜ୍ଞାନ ତୁଲ୍ୟ। ଆମେ ଯୋଉଟା ଯୋଉ ବସ୍ତୁକୁ ବହୁତ ଇମ୍ପୋର୍ଟାଣ୍ଟ ଦେବା, ସେଇଟା ଜ୍ଞାନକୁ ଯଦି କମ୍ପାରିଜନ କଲେ ଜ୍ଞାନ ଏକ ବେଶୀ, ଏ ମୂଲ୍ୟ ବସ୍ତୁରେ କିଛି ନାହିଁ। ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, କାହାର ଦକ୍ଷିଣ ହସ୍ତରେ? ଜ୍ଞାନର। ଯଦି ଜ୍ଞାନ ଥିବ ସେ ଦୀର୍ଘାୟୁ ଆସିବ। ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ। ଧନ ସମ୍ମାନ ବି ଜ୍ଞାନ ଥିଲେ ଆସିବ। ଯୀଶୁଙ୍କ ଠାରେ ଧନ ସମ୍ମାନ ବି ଅଛି। ସେ ସ୍ୱର୍ଗୀୟ ଜ୍ଞାନ ଯଦି ଆମେ ପାଇବୁ, ତାହିଁରେ ଧନ ଓ ସମ୍ମାନ ବି ଅଛି। ମାତ୍ର ସେ ଜ୍ଞାନକୁ ଛାଡିକି ଧନ ପଛରେ, ସମ୍ମାନ ପଛରେ ଆମେ ପଡୁଛୁ। ତାହାର ପଥ ସବୁ କଣ? ସୁଖଦାୟକ ପଥ, ସୁଖଦାୟକ, ଆରାମଦାୟକ, ଓ ତାହାର ସମସ୍ତ ମାର୍ଗ ଶାନ୍ତିକର ଅଟେ। ଜ୍ଞାନର, ତାହାର ବେଳେ ଜ୍ଞାନର ପଥ ସବୁ ସୁଖଦାୟକ। ଏବେ ଜୀବନରେ ବହୁତ ଦୁଃଖ ବିଷୟ, ବହୁତ ଅଶାନ୍ତି, କାହିଁକି? ଜ୍ଞାନ ପଛରେ ଯାଉନାହାନ୍ତି, ଜ୍ଞାନ ପଥରେ ନାହିଁ। ଏ ଜାଗତିକ ଜ୍ଞାନ ପଥରେ ଯାଇକି ଭାବୁଛନ୍ତି ମୁଁ ଯୀଶୁଙ୍କୁ ପାଇଛି, ହେଲେ ବି ଅଶାନ୍ତିରେ କଷ୍ଟରେ ଜୀବନ। ନା, ପ୍ରଭୁଙ୍କ ପାଖରେ ଥିବ ନା। ଯିଶାଇୟ 26:3ରେ ଅଛି ନା, ମମି ଦିଦିରେ ମୁଖସ୍ଥ ପଦ, ଯିଶାଇୟ 26:3, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯାହାର ମନ ତୁମ୍ଭଠାରେ ବେଳେ ଯୀଶୁଙ୍କଠାରେ ସ୍ଥିର ହେଇକି ରହିବ, ତାହାକୁ ଯୀଶୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯଦି ଯୀଶୁଙ୍କଠାରେ ନିର୍ଭର ରଖିଛୁ, ଯୀଶୁଙ୍କ ଉପରେ ବିଶ୍ୱାସ ଅଛି, ଆମ ମନ ଯୀଶୁଙ୍କଠାରେ ସ୍ଥିର ଅଛି, ଆମେ ଶାନ୍ତିରେ ଜୀବନ କାଟିପାରିବୁ। ଯେଉଁମାନେ ତାହାର ଆଶ୍ରୟ ନିଅନ୍ତି, କାହାର? ଜ୍ଞାନର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ, ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତାହା ଧରି ରଖେ ସେ ଧନ୍ୟ। କିଏ ଯୀଶୁଙ୍କଠାରେ ଜ୍ଞାନରେ ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି କଣ? ସେ ଜୀବନଦାୟକ ବୃକ୍ଷ ସ୍ୱରୂପ, ସେ ଜୀବନ ଏକ ଦେବ, ଜୀବନଦାୟକ ବୃକ୍ଷ ସ୍ୱରୂପ ପରି ହେବ। ଯେଉଁ ଲୋକ ତାହା ଧରି ରଖିବ, ସେ ଜ୍ଞାନକୁ ଧରି ରଖିବ, ଯୀଶୁଙ୍କୁ ଧରି ରଖିବ, ସେ ଧନ୍ୟ। ସଦାପ୍ରଭୁ ଜ୍ଞାନରେ ପୃଥିବୀ କଲେ, ଆକାଶ ମଣ୍ଡଳକୁ ବୁଦ୍ଧିରେ କଲେ, ଏସବୁ ଜ୍ଞାନରେ ଏକ ପ୍ରଭୁ କରିଛନ୍ତି ବେଳେ ତାଙ୍କର କାର୍ଯ୍ୟ, ଆମେ ବି ଆମର କାର୍ଯ୍ୟ ସେ ଜ୍ଞାନରେ କରିବାର ଅଛି, ମାତ୍ର ଜାଗତିକ ଜ୍ଞାନ ନାହିଁ, ସ୍ୱର୍ଗୀୟ ଜ୍ଞାନରେ। ତାହାଙ୍କ ଜ୍ଞାନରେ ଗଭୀର ସ୍ଥାନରୁ ଜଳ ଉଛୁଳି ଉଠାଏ, ପୁଣି ମେଘରୁ କାକର ଟପା ଟପା ପଡ଼େ। ହେ ମୋହର ପୁତ୍ର, ଏହି ସବୁ ତୁମ୍ଭ ଦୃଷ୍ଟି ଗୋଚରରୁ ନ ଯାଉ। ତୁମ୍ଭେ ତତ୍ତ୍ୱ ଜ୍ଞାନ ଓ ପରିଣାମ ଦର୍ଶତା ରକ୍ଷା କର। ଏଇଠି କଣ କହୁଛନ୍ତି? ହେ ମୋହର ପୁତ୍ର, ଏହି ସବୁ ଯୋଉଟା ଯୋଉଟା ଜ୍ଞାନ ବିଷୟରେ କୁହାଯାଇଛି, ସବୁ ତୁମ୍ଭ ଦୃଷ୍ଟି ଗୋଚରରୁ ନ ଯାଅ। ତୁମେ ଦୃଷ୍ଟିରେ ସେଇଟା ରଖ, ମାଇଣ୍ଡରେ ରଖିକି ସେମିତି କାମ କର। ଜ୍ଞାନରେ କଣ କଣ ଲାଭ ହବ, ଜ୍ଞାନ ପାଇଲେ କଣ କଣ ଆମେ ପାଇପାରିବ, ସେ ତୁମ୍ଭେ ତତ୍ତ୍ୱ ଜ୍ଞାନ ଓ ପରିଣାମ ଦର୍ଶତା ରକ୍ଷା କର। ତତ୍ତ୍ୱ ଜ୍ଞାନ ଓ ପରିଣାମ ଦର୍ଶତା ରକ୍ଷା କର। ସେଇଟା କଣ? ତା ଆମ ଆଖିଠାରୁ ଦୂର ନ ହଉ ଏସବୁ ବିଷୟ। ତାହା ତୁମ୍ଭ ପ୍ରାଣରେ ଜୀବନ ଆସିବ ଓ କଣ୍ଠର ଭୂଷଣ ହେବ। କଣ୍ଠର ଭୂଷଣ ବେଳେ ଗୋଟେ ନେକଲେସ ଟାଇପ, କଣ୍ଠରେ ଭୂଷଣ, କଣ୍ଟାରେ କଣ୍ଠ ଅଛି ଥ୍ରୋଟ ପାଖରେ ନେକଲେସ ପିନ୍ଧିବେ ନା, ସେଟା ଭୂଷଣ ପରି। ତେବେ ତୁମ୍ଭେ ଆପଣା ପଥରେ ନିର୍ଭୟରେ ଚାଲିବ। ଜ୍ଞାନ ଯଦି ଥିବ, ଆମେ ଯୋଉ ପଥରେ ଭୟ ଲାଗିବନି, ଡର ଲାଗିବନି, ନିର୍ଭୟରେ ଚାଲିବ। ପୁଣି ତୁମର ଚରଣ ଝୁଣ୍ଟିବ ବି ନାହିଁ, ଖସି ପଡିବ ବି ନାହିଁ। ଏହେ ମୁଁ ଏଇଟା କଲି, ମୁଁ ଖସି ପଡିଲି, ଏହେ ଏମିତି କାର୍ଯ୍ୟ ହେଇଗଲା ମୋ ଠାରେ, ବହୁତ ଲୋକ ହେଲା ପରି ଭାବନ୍ତି ନା। ସେମିତି ଯଦି ଆମେ ଜ୍ଞାନରେ ଯୀଶୁଙ୍କୁ ଧରି ଚାଲିବା, ଜ୍ଞାନରେ ଚାଲିବା, ସେମିତି ହବ ନାହିଁ। ଶୟନ କାଳରେ ତୁମ୍ଭର ଆଶଙ୍କା ହେବ ନାହିଁ। ବେ ଶୋଇବା ସମୟରେ ବି ଭୟ ଲାଗିବ ନାହିଁ। କେତେ ଜଣଙ୍କର ନିଦ ହବନି, ଶୋଇଲେ ଡର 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 ଭୟ ଭୟ ହେଇକି ରହିବେ ବହୁତ ଲୋକଙ୍କର। ଆମର ପ୍ରଭୁଙ୍କ ପିଲାମାନେ ଯୀଶୁଙ୍କୁ ଆମେ ଧରି ରଖିଛୁ, ହଁ, ଜ୍ଞାନ ଅଛି। ବେଡ ଉପରେ ଏମିତି ଶୋଇବୁ, ତକିଆ ଉପରେ ମୁଣ୍ଡ ରଖିବୁ, ସାଙ୍ଗେ ସାଙ୍ଗେ ନିଦ ହେଇଯିବାର ଅଛି। ଚିନ୍ତା, ଭାବନା, ଭୟ ଏସବୁ ଆସିବାର ନାହିଁ। ଶୟନ କାଳରେ ତୁମ୍ଭର ଆଶଙ୍କା ହେବ ନାହିଁ। ହଁ, ତୁମ୍ଭେ ଶୟନ କରିବ ଓ ତୁମ୍ଭର ନିଦ୍ରା ସୁଖଜନକ ହେବ। କ୍ଲିୟର ଲେଖା ଅଛି, ନିଦ୍ରା ସୁଖଜନକ ହବ, ଭୟ ଆସିବ ନାହିଁ, ଡର ଆସିବ ନାହିଁ। ହଠାତ୍ ଉତ୍ପନ୍ନ ଆଶଙ୍କାକୁ କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ। ହଠାତ୍ ଉତ୍ପନ୍ନ ଆଶଙ୍କାକୁ, ହଠାତ୍ ସଡନଲି ଯୋଉ ଭୟ ଆସିଯିବ, ଆମେ ସାଙ୍ଗେ ସାଙ୍ଗେ ଭୟ ହେଇଯିବ ନା, ଭୟଭୀତ ହେଇଯିବ, କଣ ହେଇଯିବ ନା କଣ, ସେଟା ହେବାର ନାହିଁ। ଦୁଷ୍ଟମାନଙ୍କ ଉପସ୍ଥିତି ବିନାଶକୁ, ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ। ଦୁଷ୍ଟମାନେ ଯୋଉ ବିନାଶ ଉପସ୍ଥିତ କରିବେ, ଦୁଷ୍ଟ ଲୋକମାନେ କଣ ଭୟ ଦେଖେଇବେ, ସେମିତି ପରିସ୍ଥିତିକୁ ଆମେ ଭୟ କରିବାର ନାହିଁ। ଗୋଟେ ପଦ ପଢିବା, ଗୀତ ସଂହିତା 112ର 7 ପଦ।
ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ।
ହଁ, କିଏ ସୁସମ୍ବାଦ ଶୁଣିକି ଭୟ କରିବ ନାହିଁ।
କୁସମ୍ବାଦ ଆଣ୍ଟି।
ହଁ, କୁସମ୍ବାଦ। କିଏ ସେ? ଧାର୍ମିକ ଲୋକ। ଧାର୍ମିକ ଲୋକ କିଏ? ଆମେ ପ୍ରଭୁଙ୍କୁ କିଏ ପାଇଛୁ, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ। ତାହାର ଚିତ୍ତ କଣ, ମାଇଣ୍ଡରେ ସେ ଆଲୋଚନା ସବୁ କଣ ସଦା ପ୍ରଭୁଙ୍କ ଠାରୁ ନିର୍ଭର ରଖି ସ୍ଥିର ଥାଏ। କୁସମ୍ବାଦ, ବ୍ୟାଡ ନ୍ୟୁଜ ଶୁଣିଲେ ଆମେ କଣ ଚିନ୍ତିତ ହେଇଯିବ ନା, ଏ ଏମିତି କଣ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଯିବ। ପ୍ରଭୁଙ୍କ ପିଲାମାନେ ଗୋଟେ ବ୍ୟାଡ ନ୍ୟୁଜ ଆସିଲେ ବି ଆମେ ଭୟ ହେବାର ନାହିଁ। ଆମର ମନ ଆଲୋଚନା କଣ ପ୍ରଭୁଙ୍କ ଠାରେ ସ୍ଥିର ରଖେ। ସବୁ ବ୍ୟାଡ ମିଶିକି ଆମକୁ ଭଲ ହବ, ସବୁ ଆମ ପାଇଁ ଭଲ ଏକ ହବ। ଆମେ ଭାବିବା ଏଇଟା ବ୍ୟାଡ ନ୍ୟୁଜ ନା, ଯୋଉଟା ବି ବ୍ୟାଡ ନ୍ୟୁଜ ଆସିବ, ସେଇଟା ଦେଖି ଭୟ ହେବାର ନାହିଁ। ଗୋଟେ ସତ୍ୟ ଘଟଣା କହୁଛି। ଡିଫେନ୍ସରେ ଜଣଙ୍କ ମାର ପୁଅ କାମ କରିଥିଲେ ଡିଫେନ୍ସରେ। କାମ କରିବା ସମୟରେ ସେ ମା ଏକା ବିଧବା ମା, ତାର ଗୋଟେ ଏକା ପୁତ୍ର। ହେଲେ ଡିଫେନ୍ସରେ ସେ କାମକୁ ପଠେଇଛନ୍ତି ନା, ସେ ସମୟରେ ବହୁତ ଏଇଟା ପୁରୁଣା ସମୟ, ବହୁତ ବର୍ଷ ତଳ କଥା ଏଇଟା। ସେଇ ଗୋଟେ ସେଇଠି ତ ଫୋନ ସେବେ କିଛି ନାହିଁ ଫେସିଲିଟି, ଯୋଉଟା ବି ହବ ଲେଟରରେ ଆସିବ, ଯୋଉଟା ବି ଖବର ଲେଟର ଆସିଲେ ଏକା ଜଣା ପଡିବ। ସେ ବିଧବା ମା ପ୍ରଭୁଙ୍କ ଠାରେ ବହୁତ ବିଶ୍ୱାସୀ, ପ୍ରଭୁଙ୍କ ଠାରେ ତାର ମନ ସ୍ଥିର ହେଇକି ଅଛି। ବାକ୍ୟ ପଢିବ, ପ୍ରାର୍ଥନା କରିବ, ବାକ୍ୟ ଅନୁସାରେ ଜୀବନ କାଟିବ। ସେ ପିଲାକୁ ବି ସେମିତି ବଢେଇଛି। ଗୋଟେ ଦିନ ଏମିତି ନ୍ୟୁଜ ଆସିଲା, ଗୋଟେ ଲେଟର ଆସିଲା। ସେ ଲେଟର କାଢିକି ଦେଖିଲା ସମୟରେ ସେ ଲେଖା ହେଇଛି, ତୁମ ପୁତ୍ର ମୃତ୍ୟୁ ହେଇଗଲା, ତୁମ ପୁଅ ମରିଗଲା। ମାତ୍ର ସେ ମା କିଛି ବିଚଳିତ ହେଇନି, କିଛି ଟେନସନ କରିନି। ତାର ବିଶ୍ୱାସ ଅଛି ମୋ ପୁଅ ବଞ୍ଚିଛି। କାହିଁକି ପ୍ରଭୁଙ୍କ ଠାରେ କିଏ ଭୟ କରିକି ଚାଲିବ। ଏବେ ଆମେ ପଢିଛୁ ନା, ଦୀର୍ଘାୟୁ ଆସିବ। ଜ୍ଞାନରେ ଯଦି ଚାଲିବା, ପ୍ରଭୁଙ୍କ ଧରି ରଖି ଚାଲିବ, ଦୀର୍ଘାୟୁ ଆସିବ। ହଠାତ୍ ତାଙ୍କ ନ୍ୟୁଜ ଏମିତି ଆସିଲା, ତୁମ ପୁଅ ମରିଯାଇଛି। ମାତ୍ର ସେ କିଛି ବିଚଳିତ ହେଇନି, କିଛି ଟେନସନ କରିନି, ସେ ଆରାମରେ ଅଛି। ସେ ଲେଟର ଧରିକି ସେ ପଢିଲା, ତାପରେ ପ୍ରାର୍ଥନା କଲା, ସେ ମାମୁଲି ଜୀବନ କାଟୁଛି। ପୁଅ ମରିଯିବେ ଏତେ ବ୍ୟସ୍ତ ହେଇକି ହେବାର ଅଛି କିଛି ନାହିଁ। 2 ଦିନ ପରେ ସେ ଖବର ଶୁଣିଛି। ଯଦି ସେ ବିଶ୍ୱାସ କରିବ ବେଳେ ସେ ଯାଇକି ଖୋଜିବ, କଣ କରିବ ନା, ସେ ଜାଗାକୁ ଯାଇକି କଣ ଏମିତି ଆସିଲା ନ୍ୟୁଜ, କିଛି ନାହିଁ, ସେ ମାମୁଲି ଅଛି। 2 ଦିନ ପରେ ସେ ସେଇଠି ଏକା ଅଛି, ତା ଘରେ ତା କାମରେ ଏକା ସେ ଅଛି। 2 ଦିନ ପରେ ସେ ପୋଷ୍ଟମ୍ୟାନ ଆସିକି ତାକୁ କହୁଛନ୍ତି, ତୁମର ଏମିତି ନ୍ୟୁଜ ଆସିଲା ନା? ହଁ, ମୁଁ ସେ ଲେଟର ଆସିଲା। ସରି, ସେ ମୁଁ ଭୁଲରେ ସେ ଲେଟର ଏ ଆଡ୍ରେସକୁ ଦେଇଦେଇଛି। ଆକ୍ଚୁଆଲି ସେ ଲେଟର ଏ ତୁମର ନାହିଁ, ସେଟା ଆଉ ଜଣଙ୍କର ଦେବାର ଥିଲା, ମୁଁ ଭୁଲରେ ଦେଇଦେଇଛି, ମତେ ସରି ବୋଲି କହିବ। ନାଇଁ, ମୁଁ ବି କିଛି ବ୍ୟସ୍ତ ହେଇନି। ସେ ଲେଟରରେ କଣ ଲେଖା ହେଇଛି? ସେ ପୋଷ୍ଟମ୍ୟାନ ଏମିତି ଏମିତି ଲେଖା ହେଇଛି, ମତେ ମୁଁ ବିଶ୍ୱାସ କରିନି, ମୁଁ ମୋ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଛି। ସେ କେମିତି ବି ସେ ସତ୍ୟ ଘଟଣା ମୁଁ ଶୁଣିକି ସାକ୍ଷ୍ୟ ଏତେ ଲାଗିଲା, ସେ ମାର କେତେ ବିଶ୍ୱାସ ଦେଖିକି ସେଟା ପ୍ରଭୁ ଚେକ୍ କରିଥିବେ ବୋଧେ, ଭୁଲରେ ଆସିଗଲେ ସେ ଲେଟର, ପୋଷ୍ଟମ୍ୟାନ ଆସିକି ନେଇଗଲେ, ଆଉ ଜଣଙ୍କର ଥିଲା, ସେଟା ଦେଇଦେଲା। ତାପରେ ଏ ଲେଟର ଲେଖିଲା ପୁଅ ପାଇଁ, କେମିତି ସେ ପୁଅ ଲେଟର ଲେଖିଲା, ଭଲ କି ଅଛି ସବୁ ବିଷୟ। ହଠାତ୍ ଯୋଉ ସୁସମ୍ବାଦ କୁସମ୍ବାଦ ଆସିବ, ସେବେ ଆମେ ଭୀତ ହେବାର ନାହିଁ। ଆମେ ପ୍ରଭୁଙ୍କ ପିଲାମାନେ ସାଙ୍ଗେ ସାଙ୍ଗେ ଟେନସନ ହେଇଯିବ, ବିଚଳିତ ହେଇଯିବ, ସେଇଟା ନାହିଁ। ପ୍ରଭୁଙ୍କ ଠାରେ ସ୍ଥିର ହେଇକି ମନେ ରହିବାର ଅଛି ଆମର। ଏଇଠି ହଠାତ୍ ଉତ୍ପନ୍ନ ଆଶଙ୍କାକୁ କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତି ବିନାଶକୁ ଭୟ କର ନାହିଁ। ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ଆମ ପାଦ ଫାନ୍ଦରେ ନ ପକେଇକି ପ୍ରଭୁ ରକ୍ଷା କରିବେ। କେବେ ଆମେ ପ୍ରଭୁଙ୍କୁ ବିଶ୍ୱାସ ଭୂମି ପରି ଧରି ରଖିବୁ, ସେବେ ଆମ ପାଦ ଫାନ୍ଦରେ ପଡ଼ିବ ନାହିଁ। କିଏ ପ୍ଲାନ୍ସ କରିବ, ସେ ଜାଲରେ ଆମ ପାଦ ପଡ଼ିବ ନାହିଁ। କିଏ ଆମ ବିରୁଦ୍ଧରେ କୋଉ କୋଉ ପ୍ଲାନ୍ କରିକି ଆମ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ସେ ଭିତରେ ଆମର ଥିବ ନାହିଁ। କାହିଁକି ସଦାପ୍ରଭୁ ଆମର ବିଶ୍ୱାସ ଭୂମି ଅଟନ୍ତି, ଆଶ୍ରୟ ଅଟନ୍ତି। ତୁମ ବିରୁଦ୍ଧରେ ଯେକୌଣସି ଅସ୍ତ୍ର ସାର୍ଥକ ହବ ନାହିଁ ଏବେ ଲେଖା ହେଇଛି। କିଏ କେତେ ପ୍ଲାନ୍ସ କରୁ, ଯଦି ପ୍ରଭୁ ଆମ ଆଶ୍ରୟ ହେଇଛନ୍ତି, ସେ ପ୍ଲାନ୍ ସବୁ ଫେଲ ହେଇଯିବ। ଉପକାର କରିବାର ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ ଉଚିତ ଦାନ ପାତ୍ର ମାନଙ୍କୁ ନାସ୍ତି କର ନାହିଁ। ଯଦି କାହାକୁ ଆମେ ହେଲ୍ପ କରିବା ପାଇଁ ଆମ ଯୋଗ୍ୟତା ଅଛି, ଆମ ପାଖରେ ସେ ହେଲ୍ପ କରିପାରିବୁ, ଉଚିତ ପାତ୍ର, ଉଚିତ ଦାନ, କିଏ ଆମ ତରଫରୁ ଦାନ ପାଇବା ପାଇଁ ଯୋଗ୍ୟ, ଉଚିତ ଦେଖିକି ଆମେ କରିବାର ଅଛି। ସେଟା ଆମେ ପଛଘୁଞ୍ଚା ହେବାର ନାହିଁ। ଆପଣା ନିକଟରେ ଦ୍ରବ୍ୟ ଥିଲେ ଯାଅ, ପୁନର୍ବାର ଆସ, ଆମ୍ଭେ କାଲି ଦେବା, ଏହା ତୁମ୍ଭ ପ୍ରତିବାସୀକି କୁହ ନାହିଁ। ଯଦି କିଏ ଆମକୁ ମାଗୁଛି ନା, ପାଖରେ ଯଦି ଅଛି ହେଲ୍ପ କରିବାର, କାହାକୁ ମାଗିକି ଦେବା ପାଇଁ କହିନାହାନ୍ତି ପ୍ରଭୁ। ଯଦି ଆମ ପାଖରେ ନାହିଁ, ଆଉ ଜଣଙ୍କୁ ଋଣ ମାଗିକି ତାକୁ ହେଲ୍ପ କରିବା କହିନାହାନ୍ତି। ଯଦି ଆମ ପାଖରେ ଅଛି, ତୁମେ ତାଙ୍କୁ କାଲିକି ଆସ ବୋଲି କହିବ ନାହିଁ, ତାକୁ ସାହାଯ୍ୟ କର। ତୁମ୍ଭ ପ୍ରତିବାସୀ ତୁମ୍ଭ ନିକଟରେ ନିର୍ଭୟରେ ବାସ କରିବାରୁ ତାହାର ବିରୁଦ୍ଧରେ ଅନିଷ୍ଟ ଚିନ୍ତା କର ନାହିଁ। କିଏ ଯଦି ଆମ ପାଖରେ ନିର୍ଭୟରେ ଭୟ ନଥାଇକି ଆମ ଉପରେ ବିଶ୍ୱାସ ରଖିବ, ଆମ ଠାରୁ ଭଲ କି ରହିବ, ତାକୁ ଖରାପ କରିବା ପାଇଁ ଚେଷ୍ଟା କରିବାର ନାହିଁ, ଅମଙ୍ଗଳ କରିବା ପାଇଁ ଚେଷ୍ଟା କରିବାର ନାହିଁ। ଏଇଟା ବହୁତ ଭୁଲ। କିଏ ଆମ ପାଖରେ ନିର୍ଭୟରେ ବାସ କରିଛି, ଆମ ପାଖରେ ରହୁଛି, ହଁ, ଆଙ୍କ ପାଖରେ ରହିଲେ ମତେ କିଛି ଅସୁବିଧା ହବନି, କିଏ ବିଶ୍ୱାସ କରୁଛି, ସେମିତି ରହୁଛି ବେଳେ ତାକୁ ହାନି କରିବା ପାଇଁ ଚେଷ୍ଟା କରିବାର ନାହିଁ। ମୋ ପାଖରେ ତ ରହୁଛି ନା, ମତେ ମୋ ଉପରେ ବିଶ୍ୱାସ କରୁଛି ନା, ମୁଁ ଏମିତି ତାକୁ ଠକିବି, ନହେଲେ ଏମିତି କରିବି ତା ଜୀବନ, ସେମିତି କେବେ ବି ଆମେ ଭାବିବାର ନାହିଁ। ମନୁଷ୍ୟ ତୁମ୍ଭର କ୍ଷତି ନ କଲେ ଅକାରଣରେ ତାହା ସହିତ ବିରୋଧ କର ନାହିଁ। ଅକାରଣରେ ଝଗଡ଼ା କରିବାର ନାହିଁ। ଉପଦ୍ରବୀ ପ୍ରତି ଈର୍ଷା କର ନାହିଁ, ପୁଣି ତାହାର କୌଣସି ପଥ ମନୋନୀତ କର ନାହିଁ। ଉପଦ୍ରବୀ ପ୍ରତି ଈର୍ଷା କର ନାହିଁ, ପୁଣି ତାହାର କୌଣସି ପଥ ମନୋନୀତ କର ନାହିଁ। ଉପଦ୍ରବୀ ବେଳେ ବଳାତ୍କାର ଲୋକ, କିଏ ଜବରଦସ୍ତ କରିବ, ତାକୁ ଦେଖିକି ଆମେ ଈର୍ଷା କରିବାର ନାହିଁ, ତାର ପଥ ବି ଆମେ ମନୋନୀତ କରିବାର ନାହିଁ, ଜବରଦସ୍ତିରେ କାର୍ଯ୍ୟ କରିବାର ନାହିଁ। କାରଣ ଖଳ ଲୋକ ସଦାପ୍ରଭୁଙ୍କ ଠାରୁ ଘୃଣା ପାତ୍ର। ଖଳ ଲୋକ, କୁଟିଳ ଲୋକ, କପଟି ଲୋକ ପ୍ରଭୁଙ୍କର ଘୃଣା ପାତ୍ର। ମାତ୍ର ସରଳାଚାରୀ ମାନଙ୍କ ସଙ୍ଗେ ତାହାଙ୍କର ମିତ୍ରାଲାପ ଥାଏ। ସରଳ ଲୋକଙ୍କ ଠାରେ ପ୍ରଭୁଙ୍କର ଖୁସି, କପଟି ଲୋକଙ୍କୁ ପ୍ରଭୁ ଖୁସି ହୁଅନ୍ତି ନାହିଁ। ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ଆଶୀର୍ବାଦ ରହିବନି। ପାପୀମାନଙ୍କ କିଏ ଲାଞ୍ଚ ନେବେ, କିଏ ପାପ କର୍ମ କରିବେ, କିଏ ଖରାପ କର୍ମ କରିକି ଅର୍ଜିତ କରିବେ, ଅପବିତ୍ର ଜୀବନ କାଟିବେ, ତାଙ୍କ ଗୃହରେ କଣ ପ୍ରଭୁଙ୍କର ଅଭିଶାପ ଥିବ, ଆଶୀର୍ବାଦ ଥିବ ନାହିଁ। ମାତ୍ର ସେ ଧାର୍ମିକ ମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଧର୍ମରେ କିଏ ଜୀବନ ଯାପନ କଟିବ, ନ୍ୟାୟରେ କିଏ ଜୀବନ ଯାପନ କାଟିବ, ତାକୁ ପ୍ରଭୁ ଆଶୀର୍ବାଦ କରନ୍ତି। ପାପ କାମ କରିକି କେତେ ଆମେ ଭାବିବୁ, କେତେ ମୁଁ ପାଇଯାଇଛି, ମୋର ବଢିଯାଇଛି ଭାବିଥିବୁ, ସେଇଟା ସଦା ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ସେଇଟା ଅଭିଶାପ। ଯଦି ଧାର୍ମିକ ରହିକି ଧର୍ମ କର୍ମ କରିକି ଆମର ଯଦି ଉନ୍ନତି ଆସୁଛି, ସେଇଟା ଆଶୀର୍ବାଦ। ମାତ୍ର ସେ ଧାର୍ମିକ ମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଯଦ୍ୟପି ସେ ନିନ୍ଦକ ମାନଙ୍କୁ ନିନ୍ଦା କରନ୍ତି, ତଥାପି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ନିନ୍ଦକ ମାନଙ୍କୁ ନିନ୍ଦା କରନ୍ତି, ନମ୍ର ଲୋକମାନଙ୍କୁ କଣ ଅନୁଗ୍ରହ ପ୍ରଦାନ କରନ୍ତି। ଯୋଉଟା ତାଙ୍କର ଯୋଗ୍ୟ ନାହିଁ, ନମ୍ର ଲୋକଙ୍କୁ ସେ ପ୍ରଭୁ ଦିଅନ୍ତି। ଜ୍ଞାନବାନ ଲୋକେ ସମ୍ମାନର ଅଧିକାରୀ ହେବେ। ଲାଷ୍ଟ ଲେଖା ହେଇଛି କଣ, ଜ୍ଞାନବାନ ଲୋକେ, କିଏ ସ୍ୱର୍ଗୀୟ ଜ୍ଞାନ ପାଇଛି ତାର ସମ୍ମାନର ଅଧିକାର ହବ। ମାତ୍ର ଲଜ୍ଜା ଅଜ୍ଞାନୀ ମାନଙ୍କର ଉନ୍ନତି ହେବ। ଲଜ୍ଜା ଅଜ୍ଞାନୀ ମାନଙ୍କର ଉନ୍ନତି ହେବ। ଅଜ୍ଞାନୀ ମାନଙ୍କର, କିଏ ସ୍ୱର୍ଗୀୟ ଜ୍ଞାନ ପାଇନି, ଜାଗତିକ ଜ୍ଞାନ ପାଇଛି, ତାର ଲାଷ୍ଟ ଷ୍ଟେଜ କଣ? ଲଜ୍ଜା ଆସିବ, ଲଜ୍ଜା ଆସିବ, ଅଜ୍ଞାନୀ ମାନଙ୍କର ଉନ୍ନତି ହେବ। ସେଥିପାଇଁ ଆମେ 3 ଅଧ୍ୟାୟରେ ବହୁତ ବିଷୟ କଣ୍ଡିସନ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ଜ୍ଞାନରେ ଚାଲିବାର ଅଛି, ସ୍ୱର୍ଗୀୟ ଜ୍ଞାନ ପାଇବା ପାଇଁ ଆମେ ଚେଷ୍ଟା କରିବାର ଅଛି। ଜାଗତିକ ଜ୍ଞାନ ପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖତା।
ସ୍ୱର୍ଗୀୟ ଜ୍ଞାନରେ ଆମେ ଚାଲିବାର ଅଛି, ବୁଦ୍ଧିରେ ଚାଲିବାର ଅଛି, ପ୍ରଭୁଙ୍କୁ ଭୟ କରିକି ଚାଲିବାର ଅଛି, ଶାନ୍ତିରେ ନିନ୍ଦା ନ ହେଇକି ଦୟା ଦେଖେଇବାର ଅଛି, ଉତ୍ତମ ଫଳରେ ପରିପୂର୍ଣ୍ଣ ହେବାର ଅଛି। ଏଇଟା ସବୁ ସ୍ୱର୍ଗୀୟ ଜ୍ଞାନ ଲକ୍ଷଣ। ଆମ ଜୀବନକୁ ସେମିତି ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।